ଓଡ଼ିଶାର ଇତିହାସ ଓ ସଂସ୍କୃତିର ତୁଳନା ନାହିଁ। ସେହି ଉତ୍କଳୀୟ ସଂସ୍କୃତିକୁ ଲୋକଲୋଚନକୁ ଆଣିବାକୁ ଆମେ ପ୍ରୟାସ କରୁଛୁ। ସେହି ପର୍ଯ୍ୟାୟରେ ଆମେ କିଛି ରାଜବାଟୀ ତଥା ଖଲିକୋଟ, ନରସିଂହପୁର ଏବଂ ନୟାଗଡ଼ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ସାରିଲିଣି। ତ ସେହି ପରିପ୍ରେକ୍ଷୀରେ ଆଜି ଆମେ ଖଣ୍ଡପଡ଼ା ଆପଣମାନଙ୍କୁ ନେଇଯାଉଛୁ। ଖଣ୍ଡପଡ଼ା ରାଜବାଟୀକି ଏକ୍ସପ୍ଲୋର କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ରାଜବାଟୀ ପାଖରେ ଆସି ପହଞ୍ଚିଗଲେଣି। ଏହି ଖଣ୍ଡପଡ଼ା ରାଜବାଟୀକି ଯିବା ପାଇଁ ଦୁଇ ତିନୋଟି ଗେଟ୍ ରହିଛି। ଆମେ କିନ୍ତୁ ଯେଉଁ ଜଗନ୍ନାଥ ମନ୍ଦିର ଅଛି ରାଜବାଟୀର, ତା ସାଇଡ୍ ଦେଇ ଯେଉଁ ଗେଟ୍ ଅଛି, ଆମେ ସେଇ ଗେଟ୍ ଦେଇକି ଭିତରକୁ ଯିବା।
ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍କୁ ଆପଣଙ୍କୁ ସ୍ୱାଗତ କରୁଅଛୁ। ମୁଁ ଆପଣଙ୍କର ହୋଷ୍ଟ ଅନିଲ।
ମୁଁ ଅନୁ। ଆପଣମାନଙ୍କୁ ମୁଁ କହିଥିଲି ଗଡ଼ଜାତ ଅଞ୍ଚଳ ଚାରିଟା ରହିଛି, ଯେଉଁଟାକି ନୟାଗଡ଼, ଦଶପଲ୍ଲା, ଖଣ୍ଡପଡ଼ା ଆଉ ଆମର ରଣପୁର। ନୟାଗଡ଼ ଦେଖେଇ ଦେଇଛି। ଆଜି ଆମେ ଆସିଛେ ଖଣ୍ଡପଡ଼ା ରାଜବାଟୀକି ଏକ୍ସପ୍ଲୋର କରିବା।
ଖଣ୍ଡପଡ଼ା ରାଜବାଟୀ ଭିତରେ କ'ଣ ସବୁ ଅଛି ଏକ୍ସପ୍ଲୋର କରିବା, ଆଉ ଯଦି ରାଜା ସାହେବ ଥିବେ ତାହେଲେ ତାଙ୍କଠୁ ମଧ୍ୟ କିଛି ବୁଝି ନେବା। ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି, ଆସନ୍ତୁ ଭିତରକୁ ଯିବା। ଏ ଦେଖନ୍ତୁ, ରାଜବାଟୀ ସାମ୍ନାରେ ଏକ ସୁନ୍ଦର ବଗିଚା, ଯେଉଁଠି ବଡ଼ ବଡ଼ ନଡ଼ିଆ ଗଛ ଆପଣ ଦେଖିବା ପାଇବେ। ପ୍ରାକୃତିକ ପରିବେଶ ଭିତରେ ସୁନ୍ଦର ରାଜପ୍ରାସାଦଟି ଶୋଭା ପାଉଛି।
ଆପଣମାନେ ଯେଉଁ ଏଇ ଷ୍ଟାଚୁଟି ଦେଖୁଛନ୍ତି, ସିଏ ହେଲେ ସ୍ୱର୍ଗତ ରାଜା ହରିହର ସିଂ ମର୍ଦ୍ଦରାଜ ଭ୍ରମରବର ରାୟ। ତାଙ୍କର ଏଇ ଯେଉଁ ଟାଇଟେଲଟି ମର୍ଦ୍ଦରାଜ ଭ୍ରମରବର ରାୟ ତାଙ୍କୁ କେମିତି ମିଳିଥିଲା, ସେଠାରେ ଲୋକାଲ ଲୋକଙ୍କଠୁ ଯାହା ଆମେ ଜାଣିବାକୁ ପାଇଲୁ, ପୂର୍ବରୁ ତାଙ୍କର ଜଣେ ମହାରାଜ ଥିଲେ ଯିଏକି ବନମାଳୀ ସିଂ। ସିଏ ଏକଦା ଦନ୍ତା ହାତୀର ଦାନ୍ତକୁ ଉପାଡ଼ି ତାଙ୍କର ପରାକ୍ରମ ଦେଖେଇଥିଲେ। ତ ଆମର ଗଜପତି ମହାରାଜ ତାଙ୍କୁ ଏହି ଉପାଧିଟି ଦେଇଥିଲେ, ଯିଏକି ମର୍ଦ୍ଦରାଜ ଭ୍ରମରବର ରାୟ। ଆଉ ବର୍ତ୍ତମାନ ଆପଣଙ୍କୁ ଯେଉଁ ଦେଖାଉଛି, ଦେଖନ୍ତୁ, ସ୍ୱର୍ଗତ ରାଜା ସାହେବ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ ଭ୍ରମରବର ରାୟ, ଯିଏକି ବର୍ତ୍ତମାନ ଆଉ ନାହାନ୍ତି। ତାଙ୍କର ଗୋଟେ ଫଟୋ ସେଟା ରଖାଯାଏ। ଆଉ ତାଙ୍କର ଏଇଟା ହେଲା ମେନ୍ ଗେଟ୍। ଆପଣମାନେ ଦେଖିପାରୁଥିବେ ଦୁଇ ସାଇଡ଼ରେ ଦୁଇଟି ସିଂହ ରହିଛନ୍ତି। ଚାଲନ୍ତୁ ବର୍ତ୍ତମାନ ଆମେ ଭିତରକୁ ଯିବା। ଆପଣମାନେ ଯେଉଁ ପତାକା ଦେଖୁଛନ୍ତି, ସେ ଖଣ୍ଡପଡ଼ା ରାଜ୍ୟର ପତାକା। ତାପରେ ବର୍ତ୍ତମାନ ଆମେ ଯେତେବେଳେ ଭିତରକୁ ଏଣ୍ଟ୍ରି କରୁଛେ, ଦେଖନ୍ତୁ ବହୁତ ଗୁଡ଼ିଏ ତାଙ୍କର ଫଟୋ ରହିଛି। ମୁଁ ବାଘେଲ, ମାନେ ସେ ବାଘେଲ ବଂଶର ବୋଲି ଏଠି ଲେଖାଯାଇଛି, ସେ ବି ଅଛି। ଆଉ ଆମର ପଠାଣି ସାମନ୍ତଜୀ ଜାଣିଛନ୍ତି, ସେ ଖଣ୍ଡପଡ଼ାର, ତାଙ୍କର ବି ସୁନ୍ଦର ଫଟୋ ଏଠି ରହିଛି। ଆଉ ମହାରାଜୀଙ୍କର ଅଛି, ବହୁତ ଗୁଡ଼ିଏ ଫଟୋ ରହିଛି। ତାକୁ ଆମେ କ୍ରସ୍ କରିକି ଆଗକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ତାଙ୍କର ସେତେବେଳର କାମ। କବାଟ ଦେଖନ୍ତୁ କେତେ ଷ୍ଟ୍ରଙ୍ଗ। ତା ସାଙ୍ଗେ ଖୁଣ୍ଟ ଦେଖନ୍ତୁ, ଖୁଣ୍ଟର ସାଇଜରୁ ଜାଣିପାରୁଥିବେ ସେଫ୍ ରଖିବା ପାଇଁ କେତେ ଡିଜାଇନ ସବୁ ଦିଆଯାଇଛି। ରାଜବାଟୀରେ ଦେଖନ୍ତୁ ୱାଲ୍ ମୁଁ ଦେଖୁଛି କେତେ ସୁନ୍ଦର ଭାବେ କାମ କରାଯାଇଛି। ଏୟାର ସର୍କୁଲେସନ ପାଇଁ ସୁବିଧା ରହିଛି। ତା ସାଙ୍ଗେ ଦେଖନ୍ତୁ ଯୋଉ ନେଟ୍ ଲାଗିଛି, ମାନେ ପାରା ମାନେ ନ ବସିବା ପାଇଁ, ବସିଲେ ଅସନା କରନ୍ତି, ତ ସେଥିପାଇଁ ବି ସୁନ୍ଦର ବ୍ୟବସ୍ଥା କରାଯାଇଛି।
ଦର୍ଶକ ବନ୍ଧୁ, ଆମର ଆଜି ସୌଭାଗ୍ୟ ଯେଉଁ ବଡ଼ ରାଜବାଟୀ ମହାରାଜ ଅଛନ୍ତି, ତ ତାଙ୍କୁ ଆପଣଙ୍କ ସମ୍ମୁଖରେ ଆମେ ବର୍ତ୍ତମାନ ଆମେ ନେଇ ଆସିଛୁ। ଟିକେ ପରିଚୟ ଦେବେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୋ ନାଁ ହେଉଛି ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ। ବାବାଙ୍କର ଚାଲିଯିବା ପରେ, ଏଇ ଅଗଷ୍ଟ ମାସରେ ଚାଲିଯିବା ପରେ, ଏଇ ରାଜବଂଶର 17ତମ ପିଢ଼ି ହିସାବରେ ବର୍ତ୍ତମାନ ସମଗ୍ର ଖଣ୍ଡପଡ଼ାର ଯେଉଁ ପୁରାତନ ଗଡ଼ଜାତର କଳା ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ଖଣ୍ଡପଡ଼ା ରାଜବାଟୀର ସୁରକ୍ଷା କରିବାର ଗୁରୁ ଦାୟିତ୍ୱ ବା ଦାୟିତ୍ୱ ମୋ ଉପରେ ଅଛି। ଏବଂ ଆମ ପୂର୍ବପୁରୁଷମାନେ ଯେଉଁଭଳି ଭାବରେ ୟାକୁ ସୁରକ୍ଷିତ ରଖିଛନ୍ତି ଏବଂ ୟାର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରୁଛନ୍ତି, ଧର୍ମର ପ୍ରତିଷ୍ଠା ହେବା ପାଇଁ, ଧାର୍ମିକ ଅନୁଷ୍ଠାନର ଉନ୍ନତି ହେବା ପାଇଁ ଏବଂ ତା ସହିତ ଯାହା କହିଲି କଳା ସଂସ୍କୃତିର ସୁରକ୍ଷା, ପ୍ରଚାର ପ୍ରସାର ପାଇଁ ଯେଉଁଭଳି ଭାବରେ ସେମାନେ କାର୍ଯ୍ୟ କରି ଆସିଛନ୍ତି, ବର୍ତ୍ତମାନ ସେ ଦାୟିତ୍ୱ ମୋ ଉପରେ ଯେ କିଭଳି ଭାବରେ ୟାକୁ ଆମେ ସୁରକ୍ଷିତ ରଖିବା ଏବଂ ଆଗାମୀ ପିଢ଼ିକୁ ହସ୍ତାନ୍ତର କରିବା।
ଆମର ସେ ସୌଭାଗ୍ୟ ତ ଆଜି ମହାରାଜ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଉ ସେ ଏ ରାଜବାଟୀରେ ଭିତରେ ତାଙ୍କର ଯାହା ସବୁ ଐତିହ୍ୟ, ଯେଉଁ ସୁନ୍ଦର ପରମ୍ପରା ଅଛି, ସଂସ୍କୃତି ଅଛି କି ଏଠାରେ ଯେଉଁ ପୁରାଣ ଜିନିଷ ସବୁ ଅଛି, ଗୋଟେ ଆଣ୍ଟିକ୍ ପିସ୍ ଅଛି, ତ ସେ ବିଷୟରେ ଆମେ କିଛି ଜାଣିବା ତାଙ୍କଠାରୁ। ଇଏ ହେଉଛନ୍ତି ରାଜା ସାହେବଙ୍କ ବାବା ବିଭୂତି ଭୂଷଣ ମର୍ଦ୍ଦରାଜ। ଇଏ ରାଜବାଟୀ ଏକ ସୋପାନକୁ ନେଇଯାଇଥିଲେ। ତ ତାଙ୍କର ପୁତ୍ର ହେଉଛନ୍ତି ସିଦ୍ଧାର୍ଥ ମହାରାଜ। ତ ସାର୍, ଆମକୁ ଟିକେ ଆମ ଦର୍ଶକଙ୍କୁ ଟିକେ କହିବେ ଆଉ ରାଜ ବିଷୟରେ କ'ଣ ଟିକେ ଅଛି, ଆମ ଟିକେ ଦର୍ଶକ ଟିକେ ବୁଲିକି ଦେଖିବେ ଆଉ ଆଣ୍ଟିକ୍ ପିସ୍।
ଆସନ୍ତୁ, ଆସ।
ସବୁ ପ୍ରାଇସ୍ ସବୁ
ଏଇଟା ସବୁ ଆମର ପିଲାମାନଙ୍କର ଆଜ୍ଞା।
ପିଲାମାନଙ୍କର,
ହଁ, ମୋ ପୁଅ ଝିଅ ଯୋଉ ସେମାନଙ୍କର, ସେମାନେ ଯାହା ସବୁ ଜିତିଛନ୍ତି ତାଙ୍କର ସ୍କୁଲ ସମୟ ଭିତରେ।
ବର୍ତ୍ତମାନ ଝିଅ 12thରେ ଅଛି, ପୁଅ 8thରେ ଅଛି। ତ ସେମାନେ ଯେତେ ସବୁ କମ୍ପିଟିସନ୍ସରେ ଇଏ କରିଛନ୍ତି, ସେ ଝିଅ ଯେମିତି ଆମର ନ୍ୟାସନାଲ ଲେଭେଲର ସୁଟର ଅଛି। ତ ସେ ବିଭିନ୍ନ ଇଣ୍ଟର କଲେଜ କମ୍ପିଟିସନ୍ସ ଆଉ ଇଏ ସେମାନେ ଛତିଶଗଡ଼ରେ ପଢୁଛନ୍ତି।
ଛତିଶଗଡ଼ରେ?
ହଁ, ତ ତାଙ୍କର ଯାହା ସବୁ ସାର୍ଟିଫିକେଟ୍ ସରକାର, ସେମାନେ ନ୍ୟାସନାଲ ଲେଭେଲରେ, ଷ୍ଟେଟ୍ ଲେଭେଲରେ ଜିତିଛନ୍ତି ଆଉ ସ୍କୁଲ କମ୍ପିଟିସନ୍ସ ଗୁଡ଼ାରେ ଜିତିଛନ୍ତି।
ଆଚ୍ଛା, ଇଏ ସେତେବେଳର କାମ?
ହଁ, ସିଏ ସବୁ ଏଇଗୁଡ଼ା ସବୁ ବର୍ତ୍ତମାନର ତିଆରି କାମ କିଛି ନାହିଁ।
କିଛି ନାହିଁ।
ସବୁ ସେଇ ସମୟର ଇଏ। ଆମେ କେବଳ ତାକୁ ଖାଲି ପ୍ରୋଟେକ୍ଟ କରିକି ରଖିବା କଥା।
କରିକି ରଖିଛନ୍ତି।
କାହିଁକି ସେଇ ସମୟର କାମ ଆମେ ଆଉ ତାକୁ ଡୁପ୍ଲିକେଟ ଇଏ ଆମେ କରିପାରିବା ନାହିଁ।
ସେ
ଯାହା ବି ହବ, ନୂଆ କାମ ହବ, କିନ୍ତୁ ସେ ଫିଲ୍ ଆଉ ସେ ଇଏଟା ଆସିବନି ଯୋଉଟା ଆମର ପୁରାତନ।
ଆସିବନି। ନାଇଁ, ସେ କାରୁକାର୍ଯ୍ୟ ବି ଆସିବନି, କାରଣ ସେତେବେଳେ
ଆଜ୍ଞା, ତ ଏବେ ତ ଟେକ୍ନୋଲୋଜି ବହୁତ ଆଡଭାନ୍ସ କରିଛି, କିନ୍ତୁ ସେଇ ସମୟରେ ଆମେ ଏଇଟା ଗୋଟେ ଆମର ଜଷ୍ଟ ଗୋଟେ ଭାବିକି ଦେଖିବା କଥା ଯେ ଯୋଉ ସମୟରେ ଟେକ୍ନୋଲୋଜି ନଥିଲା, କିଛି ନଥିଲା, ନିଜ ହାତରେ ତିଆରି କରୁଥିଲେ, ତ ସେଇ ସମୟରେ କୋଉ ପ୍ରକାରର କାରିଗରୀ ହଉଥିଲା, କୋଉ ପ୍ରକାରର ନିପୁଣ କାରିଗରୀ ହଉଥିଲା, ତାର ଏକ ନମୁନା ଏଗୁଡ଼ା ସବୁ ଯେତେବେଳେ ଆମେ ଦେଖୁଛେ, ଆମେ ଜାଣିବା ପାଇଁ ପାଉଛେ ଯେ କେତେ ଟ୍ୟାଲେଣ୍ଟେଡ ଥିଲା ଆମ ପୂର୍ବଜମାନେ।
ନଥିଲା, ବାସ୍, କିଛି ବି କିଛି ସୁବିଧା ବହୁତ ସୁନ୍ଦର। ଆଉ ଆପଣ ତାକୁ ସେଭ୍ କରି ରଖିଛନ୍ତି, ଯାହାଫଳରେ ନ୍ୟୁ ଜେନେରେସନ ବି ଦେଖିପାରିବେ।
ଆଜ୍ଞା।
ଏଇଟା ସାର୍ ଆପଣଙ୍କର କଣ ଜିନିଷ ଏଇଟା?
ଏଇ ହଲ୍ ସେଇ ସମୟରେ ବିଭିନ୍ନ କାର୍ଯ୍ୟ ପାଇଁ ୟୁଜ୍ ହେଇଥିବ, କିନ୍ତୁ ବର୍ତ୍ତମାନ ଆମେ ତାକୁ ଆଜ୍ ଅ ପିକ୍ଚର ଗ୍ୟାଲେରୀ ବା ଛୋଟ କହିପାରିବେ, ହଁ, ସଂଗ୍ରହାଳୟ ଭଳି ଆମେ ୟୁଜ୍ କରୁଛେ, ଯୋଉଠି ଆମେ ବର୍ତ୍ତମାନର କିଛି ଆମେ ଫଟୋଗ୍ରାଫ୍ସ ରଖିଛେ, ଯୋଉଟା ଆମର ପଲିଟିକାଲ ଆକ୍ଟିଭିଟିଜ। ଯେମିତି ଆପଣ ଜାଣିଥିବେ, ବାବା ଜେଜେବାବା ହେରିକା ରାଜତନ୍ତ୍ର ଗଲା ପରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ତା ପରଠାରୁ ରାଜନୈତିକ କ୍ଷେତ୍ରରେ ବି ସେମାନେ ସବୁ ରହି ଆସିଛନ୍ତି।
Active ଥିଲେ।
ଜେଜେବାପା ଆମର ଚାରିଥର ଏଠୁ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଏବଂ 1952ରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପ୍ରଥମ ନିର୍ବାଚିତ ବିଧାୟକ ସିଏ ଏବଂ ତା ପରଠାରୁ କଣ୍ଟିନ୍ୟୁଟି ଆମର ରହି ଆସିଛି, ଆମ ପର୍ଯ୍ୟନ୍ତ ବି ଆମେ ଲୋକଙ୍କ ସହିତ ରହିଛୁ। ଯେହେତୁ ବର୍ତ୍ତମାନ ରାଜନୀତି ବା ପଲିଟିକ୍ସ ଗୋଟେ ପ୍ଲାଟଫର୍ମ, ତେଣୁ ଏଇ ପ୍ଲାଟଫର୍ମ ମାଧ୍ୟମରେ ଆମେ ଲୋକଙ୍କ ସହିତ କନେକ୍ଟେଡ ହେଇକି ରହିଛୁ ଆଜି ପର୍ଯ୍ୟନ୍ତ। ଏବଂ ସେଇଥିରେ କିଛି ପିକ୍ଚର୍ସ ହେରିକା କିଛି ସେଇଥିରେ ଅଛି, କିଛି ପୁରାତନ ଆପଣ ଯେମିତି କପର ପ୍ଲେଟ୍ସ ଗୁଡ଼ା ଆମେ ବିଭିନ୍ନ ଜାଗାରେ ଆମେ ପାଇଛେ, ତାର ତମ୍ବା ପତ୍ରରେ ତ ବିଭିନ୍ନ ଅଞ୍ଚଳରୁ ଯାହା ଆମେ ପାଇଛେ, ସେଥିରୁ ଆମେ କିଛି ରଖିଛେ। ଅସ୍ତ୍ରଶସ୍ତ୍ର ବି କିଛି ଆପଣ ଦେଖିବେ, ଇଏ ସବୁ ହଉଛି ସେଇ ସମୟର।
ସେଇ ସମୟରେ।
ହଁ।
ସାର୍, ଏଇଟା
ଏଇଟା ହଉଛି ଆମର ପ୍ରଥମ ରାଜାଙ୍କ ଠାରୁ ଯୋଉଟା ଇନକମ୍ବେନ୍ସି ଆମର ରହିଛି, 1599 ଯଦୁନାଥ ସିଂ ମଙ୍ଗରାଜଙ୍କ ଠାରୁ ଖଣ୍ଡପଡ଼ା ଗଡ଼ଜାତ ପ୍ରତିଷ୍ଠା ହେଇଥିଲା ଏବଂ ତା ସହିତ ଆଜି ମୋ ପର୍ଯ୍ୟନ୍ତ, ବାବାଙ୍କ ପର୍ଯ୍ୟନ୍ତ ଲେଖା ହେଇଛି। ଆମେ ଆଉ ଆଡ୍ କରିନେ, କାହିଁକି ବାବାଙ୍କର ବର୍ତ୍ତମାନ ଲାଷ୍ଟ ଅଗଷ୍ଟରେ ଯେହେତୁ ହେଇଛି, ଆମେ ବର୍ତ୍ତମାନ ସୁଦ୍ଧା ବି ଆମେ କମ୍ପ୍ଲିଟଲି ସେଟଲ୍ଡ ନୁହଁ, ଆମେ ଗୋଟେ ଟ୍ରାନଜିସନ ଫେଜ୍ ଦେଇକରି ବର୍ତ୍ତମାନ ଯାଉଛୁ। ଫ୍ୟାମିଲି ଟ୍ରି ହିସାବରେ ଆପଣ ଏଇ ଯୋଉଟା ଦେଖେଇଲି ସେଇ ଅନୁସାରେ ଅଛି, କାହିଁକି ଆଗରୁ ଆମର ତ କ୍ୟାମେରା ନଥିଲା, ତେଣୁ ପୁରା ଆଗରୁ ଯୋଉ ରଜାମାନେ ଥିଲେ ତାଙ୍କର ଫଟୋଗ୍ରାଫ୍ସ କିଛି ନଥିଲା।
photo।
ତ ସେଇ ସମୟରେ ନଟୱର ସିଂଙ୍କର ସମୟରୁ ଆମର ଏଠି ପେଣ୍ଟିଂ ମଧ୍ୟ ବି ହଉନଥିଲା, ପେଣ୍ଟିଂ କାଲକାଟାରେ ହଉଥିଲା। ଆମେ ରଖିଛେ ଯେ ହରିହର ସିଂ ମର୍ଦ୍ଦରାଜ ଯିଏ ଆମର ଜେଜେବାବା ଥିଲେ ଏବଂ ଖଣ୍ଡପଡ଼ାର ଲାଷ୍ଟ ରୁଲିଂ ଚିଫ୍ ଥିଲେ, ପ୍ରଥମ ନିର୍ବାଚିତ ବିଧାୟକ ଥିଲେ। ଇଏ ଆମ ଜେଜେମାଙ୍କର ଫଟୋଗ୍ରାଫ।
ନା?
ହଁ।
ରାଣୀ
ଲେଖା ସୌଦାମିନୀ ମଞ୍ଜରୀ ଦେବୀ, ହରିହର ସିଂହ।
ତଳ ଲାଇନ୍ ସାର୍?
ତ ତାଙ୍କର ଜଣେ ପୁଅ, ଜଣେ ଝିଅ ଥିଲେ। ମୋ ପିଇସି ଯିଏ ସେ ବଡ଼ ଥିଲେ, ସିଏ ବାହା ହେଇଛନ୍ତି ଆଠମଲ୍ଲିକରେ, ଆଠମଲ୍ଲିକ ରାଜସାମକୁ। ଏବେ ସେ ନାହାନ୍ତି, ତାଙ୍କ ଦେହାନ୍ତ ହେଇସାରିଛି।
ମଝିରେ ବାବା ଅଛନ୍ତି।
ବାବା ଅଛନ୍ତି, ମୋ ମା ଅଛନ୍ତି। ଆଜି ଭାଇ ଭଉଣୀ ଦି ଜଣ ଯାକ ନାହାନ୍ତି ଏ ଦୁନିଆରେ। ଆଉ ଆମ ପିଇସିଙ୍କର ଗୋଟେ ପୁଅ, ଗୋଟେ ଝିଅ। ତାଙ୍କ ଝିଅ ବଡ଼ମ୍ବାରେ ବାହା ହେଇଛନ୍ତି, ଯେ ବର୍ତ୍ତମାନ ବଡ଼ମ୍ବା ରଜାକୁ ବାହା ହେଇଛନ୍ତି, ବଡ଼ମ୍ବା ରାଣୀ ସାହେବ ସେ। ଏବଂ ତାଙ୍କ ପୁଅ ଯୁବରାଜ ଆଠମଲ୍ଲିକ ଯେ ପରେଶ କୁମାର ଦେବ, ସିଏ ବାହା ହେଇଛନ୍ତି ଲଖନପୁର ସରଗୁଜାରୁ। ଆଉ ତାଙ୍କର ସେମିତି ଦି ଜଣ ପୁଅ ଅଛନ୍ତି। ତାଙ୍କର ଛୋଟବେଳର ଫଟୋ ଆମେ ଆଉ ଅପଡେଟ୍ କରିନୁ ବର୍ତ୍ତମାନ ବଡ଼ ହେଲା ପରେ। ଏବଂ ଆମ ଇଏରେ ମୋର ଜଣେ ଭଉଣୀ ଅଛନ୍ତି, ସାନ ଭଉଣୀ, ସିଏ ରାଜସ୍ଥାନରେ ବାହା ହେଇଛନ୍ତି। ଅଜମେର ପାଖରେ ଗୋଟେ ଠିକାନା ଅଛି ପି, ସେଇଠି ବାହା ହେଇଛନ୍ତି। ଏଇଟା ମୁଁ ବାହା ହେଇଛି ୟୁପିରେ, ପ୍ରୟାଗପୁର ବୋଲି ଗୋଟେ ଜାଗା ଅଛି ୟୁପିରେ, ବହରାଇଚ ଡିଷ୍ଟ୍ରିକ୍ଟରେ। ଏବଂ ଭଉଣୀର ଗୋଟେ ଝିଅ ଅଛି, ଆୟେଶା ତାଙ୍କ ନାଁ। ସେଇଥିରେ ଏବଂ ମୋର ଝିଅ ଆଉ ପୁଅ ଅଛନ୍ତି, ସେଟା ଛୋଟବେଳର ଅଛି ତ ସେଇ ଇଏରେ ସବୁ ଲେଖା ହେଇଛି କେମିତି ଷ୍ଟାମ୍ପ ପେପର ସେଇ ସମୟରେ ଥିଲା, ୱିଥ୍ ଡେଟ୍ ଆଉ ଇଏ ଅଛି, ଆପଣ ଦେଖିପାରିବେ ତାଙ୍କର ସମୟରେ।
1866।
ଇଏ ଅଛି ଷ୍ଟେଟ୍ ସମୟର।
ଆଚ୍ଛା, ସେତେବେଳର ଷ୍ଟାମ୍ପ ପେପର।
ହଁ।
ସେ ଏରୋପ୍ଲେନ କଣ?
ସେଇଥିପାଇଁ। ଏରୋପ୍ଲେନଟା ହଉଛି ଆମର ଜେଜେବାବା ଯିଏ ଥିଲେ ହରିହର ସିଂ ମର୍ଦ୍ଦରାଜ, ସେ ଜଣେ ଆକମ୍ପ୍ଲିସ୍ଡ ଆଉ ଟ୍ରେନ୍ଡ ପାଇଲଟ ଥିଲେ। ଏବଂ ଆଜି ଯେମିତି ଆମେ ଦେଖୁଛେ ଯେ ବିଭିନ୍ନ ସେତେବେଳେ ସେ ଗଡ଼ଜାତ ମାନେ ଗୋଟେ ଷ୍ଟେଟ୍ ଥିଲା। ତ ଆଜି ଯେମିତି ଆମେ ଦେଖୁଛେ ଯେ ଭାରତର ପ୍ରଧାନମନ୍ତ୍ରୀଙ୍କର ପ୍ଲେନ୍ ଅଛି କି ଆମେରିକାରେ ଆମେରିକାର ରାଷ୍ଟ୍ରପତିଙ୍କ ପ୍ଲେନ୍ ଅଛି, ସେମିତି ଖଣ୍ଡପଡ଼ାରେ ବି ସେଇ ଟାଇମରେ ଷ୍ଟେଟ୍ ପ୍ଲେନ୍ ଥିଲା। ଆଉ ସିଏ ନିଜେ ଜଣେ ପାଇଲଟ ଥିଲେ। ତ ଖଣ୍ଡପଡ଼ା ଷ୍ଟେଟ୍ ପ୍ଲେନ୍ର ସେଇ ସମୟରେ ଗୋଟେ ଫଟୋଗ୍ରାଫ।
ଫଟୋ। ଏସବୁ ସେ ବସ୍ତୁ ସେଇ ଟାଇମରେ?
ହଁ, ସେ ସବୁ ଜିନିଷ ଇଏ କରିକି ତାକୁ ଗୋଟେ ଇଏରେ ରଖା ହେଇଛି।
ରଖାଯାଇଛି ଆଉ।
ହଁ, ଏଇଟା ଯେମିତି ଗୋଟେ ରାଇଟିଂ ଟେବଲ ଆଜ୍ଞା। ମଧୁବାବୁ ଥିଲେ, ମଧୁ ବ୍ୟାରିଷ୍ଟର। ସେ ସେଇ ସମୟରେ ମଧୁବାବୁ ବିଭିନ୍ନ ଗଡ଼ଜାତ ମାନଙ୍କର ଯୋଉ କେସ୍ ହଉଥିଲା, ସେଇ ସମୟରେ ସେ ଯାଉଥିଲେ, ତାଙ୍କର କେସ୍ ବାବଦରେ ଯାଉଥିଲେ। ଏବଂ ତା ସହିତ ଆମର ଯେତେବେଳେ କି ଓଡ଼ିଶା ପ୍ରଦେଶ ଗଠନ ହେଲା, ସେତେବେଳେ ସେ ମଧୁବାବୁଙ୍କର ବହୁତ ବଡ଼ ଭୂମିକା ଥିଲା ଏବଂ ସେ ବିଭିନ୍ନ ଗଡ଼ଜାତ ମାନଙ୍କର ସହଯୋଗ ନେଉଥିଲେ କେମିତି ଓଡ଼ିଶା ପ୍ରଦେଶକୁ ଏକାଠି କରିବା।
ଏକାଠି କରିବେ।
ତ ସେଇ ସମୟରେ ଅନେକ ବାର ସେ ଖଣ୍ଡପଡ଼ାକୁ ଆସିବାର ହୁଏ ଏବଂ ଏଇ ରାଇଟିଂ ଟେବୁଲ ତାଙ୍କର ଥିଲା। ସେ ଯେତେବେଳେ ସିଏ ଆସିଲେ, ଏଇ ରାଇଟିଂ ଟେବୁଲରେ ମଧୁବାବୁ ଏଠାରେ ଲେଖୁଥିଲେ। ଏଇଟା ବଡ଼ ଇଏ fact।
Gift କରିଛନ୍ତି।
ଏଇଟା ଅଛି ଆଜ୍ଞା, ଛୋଟ ଛୋଟ ନଡ଼ିଆ ଇଏରେ ଅଛି। ଆଗରୁ ତ ବାରୁଦକୁ ଷ୍ଟୋର କରିବା ପାଇଁ କିଛି ନଥିଲା। ତ ସେଇ ସମୟରେ କଣ କରୁଥିଲେ, ଏଇ ଯୋଉ ନଡ଼ିଆ ଛୋଟ ଇଏ ଆସୁଥିଲା, ତ ତାକୁ ଭିତରୁ ସ୍କ୍ରେପ୍ କରିକିରି ତା ଭିତରେ ଷ୍ଟୋର କରାହଉଥିଲା ବାରୁଦ ଏବଂ ତାକୁ ଏଗୁଡ଼ା ଏଇଟା ସବୁ ଆମେ ପାଇଛୁ ଯାହା, ତାକୁ ଆମେ ରଖିଦେଇଛୁ ଆଜ ଇଟ୍ ଇସ୍, ଯେମିତି ଥିଲା ସେମିତି ହିଁ ରଖିଛୁ।
ଅତି ସୁନ୍ଦର।
ତାକୁ କିଛି ଆଉ ଇଏ କରିବା ପାଇଁ କିଛି ନାହିଁ। ବାବାଙ୍କର ତାଙ୍କ ସମୟରେ ସେ ଯେତେବେଳେ କି ବିଭିନ୍ନ ବାବା ତ ତିନିଥର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଉପବାଚସ୍ପତି ଥିଲେ ଓଡ଼ିଶାର। ସେ ଯେତେବେଳେ କି ଯାଇଥିଲେ ବିଭିନ୍ନ ଷ୍ଟେଟକୁ as a representative of Indian ପାର୍ଲାମେଣ୍ଟକୁ B represent କରିଛନ୍ତି ମରିସସ୍ ବିଭିନ୍ନ ଇଣ୍ଟରନ୍ୟାସନାଲ ଇଭେଣ୍ଟସରେ ଏବଂ ଦେଶର ବିଭିନ୍ନ ଇଏକୁ ବି ଯାଇଛନ୍ତି ଓଡ଼ିଶାକୁ ରିପ୍ରେଜେଣ୍ଟ କରି, ଓଡ଼ିଶା ଆସେମ୍ବଲିକୁ ରିପ୍ରେଜେଣ୍ଟ କରି। ତ ସେଇ ସମୟରେ ଯାହା କିଛି କିଛି ତାଙ୍କୁ ଦିଆଯାଇଥିଲା।
ସବୁ
ହଁ, ଯେମିତି ଏଇଟା ମରିସିୟସର ଅଛି, ଏଇଟା ଆମର ସିକିମର ଅଛି, ଏଇଟା ହିମାଚଲରୁ ଅଛି। ତ ସେମିତି କିଛି ଦିଆଯାଇଥିଲା। ଯେତେବେଳେ ସାଉଥ ଆଫ୍ରିକା ଯାଇଥିଲେ, ସେତେବେଳେ ସେଠି ଇଏ ଦିଆଯାଇଥିଲା। ହଁ, ସେଇ ସମୟରେ ଇଏ ତ ଏଇଠି ଏମିତି ଖଣ୍ଡପଡ଼ା ଗଡ଼ଜାତରେ ରଜାମାନେ ସେତେବେଳେ କି ସବୁ ଧର୍ମକୁ ଉଚିତ ସମ୍ମାନ ଦଉଥିଲେ, କେବେ ବାଛ ବିଚାର କରୁନଥିଲେ। ଏବଂ ଆଜି ପର୍ଯ୍ୟନ୍ତ ବି ସେଇ ପରମ୍ପରାକୁ ଆମେ ରଖିଛୁ ଯେ ଆମର ହିନ୍ଦୁ ଧର୍ମର ଦେବଦେବତାଙ୍କ ସହିତ ବି ମଧ୍ୟ ଆଜି ଆମେ ଆପଣ ଜାଣିଥିବେ, ରାଜସ୍ଥାନରେ ଅଜମେରରେ ଦରଗାହ ଅଛି, ଦରଗାହ ଶରୀଫ ଅଛନ୍ତି। ଏବଂ ଏଇଠି ମଧ୍ୟ ବି ଆମେ ଚାଦର ପୂଜା କରୁଛୁ। ଦରଗାହ ଶରୀଫଙ୍କ ଚାଦର ବି ମଧ୍ୟ ଆଜି ଆମେ ପୂଜା କରୁଛୁ ଏଇଠି ରଖିକି। ଏଠି ମକ୍କା ମଦିନାର ବି ଇଏ ଅଛି, କାହିଁକି ସେ ବାବା ଯେତେବେଳେ କି ଯାଇଥିଲେ ବିଭିନ୍ନ ଇଏକୁ, ସେଇ ସମୟରେ ମିଳିଥିଲା। ତ ଏଇଠି ଯଦି ହିନ୍ଦୁ ଦେବତାଙ୍କୁ ବି ପୂଜା କରାଯାଉଛି, ଏଠି ସର୍ବଧର୍ମ ସମସ୍ତଙ୍କର କୁ, ଯେହେତୁ ଆମ ପୂର୍ବଜମାନେ ସଦା ଆସିକି ସମ୍ମାନ ଦେଇ ଆସିଛନ୍ତି, ତ ସେଇ ଆଜି ବି ସେଇ ପରମ୍ପରା ରହିଛି ଯେ ଯୋଉଠି ଆଜି ଆମେ ସମସ୍ତଙ୍କୁ ଆମେ ଦଉଛୁ।
ରହିଛି। ସାର୍, ଏଇ ଜିନିଷଟି କଣ ଗୋଟେ କିଛି ଡିଫରେଣ୍ଟ ଲାଗୁଛି।
ଏଇଟା ଆମେ ପାଇଥିଲୁ ସେଇ ସମୟରେ। ସିଏ ଗଦା ହେଇପାରେ କି ଇଏ ହେଇପାରେ, କଣ ଯାହା ବି ହେଇଥାଇପାରେ। ୟାକୁ ଆମେ ପାଇଛୁ ଗୋଟେ ଜାଗାରୁ, ତ ତାକୁ ଆମେ ରଖିଛେ।
ରଖିଛନ୍ତି ଆଉ।
ଏଇଠି ଆମର ଆରାଧ୍ୟ ଦେବତା ପ୍ରଭୁ ନୀଳମାଧବ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି। ଜେଜେବାପା ମୁଁ ଯେମିତି କହିଲି, ସେ ଜଣେ ଭଲ ପେଣ୍ଟର ମଧ୍ୟ ବି ଥିଲେ। ତାଙ୍କ ହାତ ତିଆରି ପେଣ୍ଟିଂ ଏଇଟା। ସିଏ ବହୁତ ବଡ଼ ଭକ୍ତ ଥିଲେ ମହାଦେବଙ୍କର, ନୀଳକଣ୍ଠେଶ୍ୱରଙ୍କର ଭକ୍ତ ଥିଲେ। ତ ତେଣୁ ସେ ନିଜ ହାତ ତିଆରି ପେଣ୍ଟିଂ ଏଇଟା ତାଙ୍କର। ଏଠି ବି ଡେଟ୍ ବି ଲେଖା ହେଇଥିବ, ଯଦି ଆପଣ ଜୁମ୍ କରିବେ, ଆରାଉଣ୍ଡ 1950sରେ କି 40sରେ ସେ ପିକ୍ଚର ଯଦି ନେଇଥିବେ। ତ ହଁ, ସେଇ ସମୟରେ ବି ଥିଲା।
ପଢାପଢି ପ୍ରତି ରୁଚି ରଖୁଥିଲେ?
ଏବେ ବି ଆମେ ଯଦି କଲେକ୍ସନ ଆମେ କରୁଛୁ, ଯେତେବେଳେ ଆମେ ପାଉଛେ କିଛି ନା କିଏ ବହି କିଏ ଗିଫ୍ଟ କରୁଛି, କ'ଣ କରୁଛି, ତ ସବୁ ବହି ୟା ଭିତରେ ଆମେ ତ ଅନେକ ଜିନିଷ ଆମର ଷ୍ଟେଟ୍ ମ୍ୟୁଜିୟମକୁ ଆମେ ଦେଇଛେ, ଯେହେତୁ ସେଠି ବେଟର ଇଏରେ ରଖାଯାଇ ପାରିବ। ଆଉ ସେଇଟା ତା ସହିତ ବି ଷ୍ଟେଟ୍ ଆର୍କାଇଭ୍ସରେ ବି ଖଣ୍ଡପଡ଼ା ଗଡ଼ଜାତରୁ ବି ବହୁତ ବହି ଡୋନେଟ୍ କରାହେଇଛି, ଯୋଉଟାକି ଫ୍ୟୁଚର ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଇଏ କରୁଛନ୍ତି, ତାଙ୍କୁ ସାହାଯ୍ୟ କରିବ।
ସାହାଯ୍ୟ କରିବ।
ସେଥିପାଇଁ ସେଠି ବି ମଧ୍ୟ ଷ୍ଟେଟ୍ ଆର୍କାଇଭ୍ସରେ ଦିଆହେଇଛି, ଆମର ଷ୍ଟେଟ୍ ମ୍ୟୁଜିୟମରେ ବି ରହିଛି। ତ ଯେମିତି ଆମର ସେଇ ସମୟର କିଛି ଆର୍ମସ ଆଣ୍ଡ ଆମ୍ୟୁନେସନ୍, ଯୋଉଟା ଖଣ୍ଡା ରହିଲା, ତାଙ୍କର ଢାଲ ରହିଲା, ଏମିତି।
ଏଇଟା ସାୟଦ ଏମିତି ହାତ ଯୋଉ ଆମେ ଯଦି ସିରିଏଲ ସବୁ ଦେଖିଛୁ, ସେଇ ଟାଇପର।
ହଁ, ସେଇ ଟାଇପର।
ହାତରେ ଏମିତି ଦେଇଛନ୍ତି।
ମାନେ ଏଥିରେ ଡିଫରେଣ୍ଟ ଟାଇପ୍ସ ଆପଣ ପାଇବେ। ଆପଣ ଯଦି ଷ୍ଟ୍ରେଟ୍ ଖଣ୍ଡା ଦେଖିବେ, ଏଇଟା ଅଛି।
ଅଛି ଆଉ ଏଇ ଜାଗାଟା, ପୁରା କଭର
ଏଇଟା ଯଦି ଦେଖିବେ, ଏଇ ଜାଗାଟା କଭର କରୁଛି। ଏଇଟା ଯଦି ଦେଖିବେ, କହୁଣି ପର୍ଯ୍ୟନ୍ତ କଭର କରୁଛି। ୟାକୁ ଯେତେବେଳେ କି ଆମେ ଗୁଗଲ କରିକି ଦେଖୁଛୁ, ଏଗୁଡ଼ା ସବୁ ହଉଛି South Indian style of sword, ଇଏ ଖଣ୍ଡା। ତ ଆପଣ ଚିନ୍ତା କରନ୍ତୁ, ସେତେବେଳେ କି ଯେତେବେଳେ ସେ କମ୍ୟୁନିକେସନ ନଥିଲା, କିଛି ଇଏ ନଥିଲା, ଆଉ ଏଇ ଖଣ୍ଡା ଗୁଡ଼ିକ, ଏଇଟା ଟିପୁ ସୁଲତାନ ସମୟର ଯଦି ଆମେ ଡେଟ୍ ଆମେ କରୁଛେ, ତ ସେଇ ସମୟରେ କେମିତି ଟିପୁ ସୁଲତାନଙ୍କ ଇଏରେ ଖଣ୍ଡପଡ଼ା ଗଡ଼ଜାତ ଭଳି ଅଞ୍ଚଳ ଯେ ଜଙ୍ଗଲ ଅଞ୍ଚଳ, ଯେତେବେଳେ କମ୍ୟୁନିକେସନ ନଥିଲା, ଇଏ ନଥିଲା, କିନ୍ତୁ ସେଇ ସମୟରେ ବି ରଜାମାନେ କେତେ ଅପଡେଟେଡ ଥିଲେ ଆଉ ଇଏ ଥିଲେ ଯେ ତାକୁ ସେମାନେ ଦେଖିକିରି ଏଠି ଆସିକି ନିଜର ଅସ୍ତ୍ରଶସ୍ତ୍ର କାରାଗାର ଯାହା ଥିଲା, ସେଥିରେ କେମିତି ୟାକୁ ମ୍ୟାନୁଫ୍ୟାକ୍ଚର ସେମାନେ କରିପାରୁଥିଲେ।
ଏଠି ବନେଇଛନ୍ତି।
ତ ଏଇଟା ଗୋଟେ ଗୋଟେ ଫ୍ୟାବୁଲସ୍।
ଗୋଟେ ପୁରା ଡିଫରେଣ୍ଟ ଟାଇପ ଅଛି। ଏପଟେ ଖଣ୍ଡା ଅଛି, ତା ସାଙ୍ଗରେ ଏଇଟା ବି ଗୋଟେ ଅଛି।
ହଁ।
ଯୋଉ ପୁରା ଡିଫରେଣ୍ଟ ଅଛି। ମୁଁ ଏଇଟା ଗୋଟେ ନୂଆ ଦେଖିଲି।
ତ ଉପରଟା ଯେମିତି ଟି ଇଏଟା ରହିଛି, ଆମେ ଯେମିତି ପଠାଣି ସାମନ୍ତ, ଆମେ ସମସ୍ତେ ଜାଣିଛେ ପଠାଣି ସାମନ୍ତ ଖଣ୍ଡପଡ଼ା ରାଜବଂଶରେ ଜନ୍ମିତ ଥିଲେ ଏବଂ ସିଏ ଆମର ଯାହା ଲୋକାଲ ମେଡ୍ ଇଏ ଥିଲା, ତିନି ଖଣ୍ଡ କାଠି ଯୋଉଟା ଆମେ କହୁଛେ, ତ ଜଏନ୍ କରିକିରି ସେ ତାଙ୍କର ସ୍କେଲ ଆଉ ଇଏ କରିକି କରିଥିଲେ।
କାଠିରେ ସେ
ଏଇଟା ତାର ଗୋଟେ, ଆମେ ଜାଣିନେ ସେଟା ସେଇ ସମୟରେ ଇଏର ନାହିଁ, କିନ୍ତୁ ଏଇ ଟିଟା ଥିଲା ଯୋଉଥିରେ ସିଏ କରୁଥିଲେ।
ନମୁନା। କରୁଥିଲେ, ଆଚ୍ଛା।
ସେ ଫଟୋଗ୍ରାଫ୍ସ, ପର୍ସନାଲ ଫଟୋଗ୍ରାଫ୍ସ କିଛି ଆମର ଇଏରେ ରହିଛି। ଖଣ୍ଡପଡ଼ା ଷ୍ଟେଟ୍ର ରେଭିନ୍ୟୁ ଷ୍ଟାମ୍ପ ଷ୍ଟେଟ୍ ସମୟର। ଏଇଟା ରଜାଙ୍କ ଫଟୋଗ୍ରାଫ ଅଛି ଆଉ ଇଏ ଅଛି। ଏଇଟା କିଛି ପୁରୁଣା।
ଯୋଉ ବାଘ
ହଁ, ସେତେବେଳେ ସେ କି ଯେତେବେଳେ ରଜାମାନେ ଥିଲେ, ତାଙ୍କର ସର୍ବସାଧାରଣଙ୍କର ଲୋକମାନଙ୍କର ସୁରକ୍ଷା ହେଲା ପ୍ରଥମ ଦାୟିତ୍ୱ। ଆଉ ଗଡ଼ଜାତ ଅଞ୍ଚଳ ଆପଣ ଦେଖିବେ, ଯୋଉ ଗଡ଼ଜାତ ଅଞ୍ଚଳକୁ ବି ଆପଣ ଯିବେ, ସେଇ ସମୟର ଭୌଗୋଳିକ ସ୍ଥିତି ଆଉ ଯାହା ଇଏ ଥିଲା, ସିଏ ସବୁ ଘଞ୍ଚ ଜଙ୍ଗଲ ଭିତରେ ଥିଲା ଏବଂ ସବୁଠୁ ବଡ଼ ଜଙ୍ଗଲ ହେଲେ ନିଶ୍ଚିତ ଭାବରେ ବାଘ ଆତଙ୍କ ହଉଛି ସବୁଠୁ ବଡ଼ ଆତଙ୍କ, ଯୋଉଥିରେ ଲୋକଙ୍କର ଫସଲ ନଷ୍ଟ ହଉଥିଲା, ଜୀବନ ନଷ୍ଟ ହଉଥିଲା ଏବଂ ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟ ହଉଥିଲା ତାଙ୍କର ଜୀବନର ସୁରକ୍ଷା ଇଏ ପାଇଁ।
ରହିବ।
ଆଉ ଖଣ୍ଡପଡ଼ା ରଜାମାନେ ଯେହେତୁ ଆମର ପୂର୍ବଜ ମାନେ ଆସିଥିଲେ, ଯଦି ଆମେ ପଛକୁ ଆମେ ଟ୍ରେସ୍ କରିବା, ସେମାନେ ରିବା ମଧ୍ୟପ୍ରଦେଶରୁ ଆସିଥିଲେ।
ଆସିଥିଲେ।
ତ ରିବାର ଅଞ୍ଚଳର ସେଇ ସମୟର ବିଶେଷତ୍ୱ ହଉଛି ସେ ପରିବାର, ସେମାନେ ବାଘ ସହିତ ଲଢ଼େଇ କରିବାରେ ସେ ରଜାମାନେ ବହୁତ ଏକ୍ସପର୍ଟ ଥିଲେ ଏବଂ ଯେହେତୁ ଆମର ବଂଶଜ ସେଇଠୁ ରିବାରୁ ଆସିଛନ୍ତି, ତ ସେମାନେ ବାଘ ସହିତ ଲଢ଼େଇ କରିବା ପାଇଁ ନିଶ୍ଚିତ ଭାବରେ ତାଙ୍କର ପରମ୍ପରା ଅନୁସାରେ ବହୁତ ସେମାନେ ଏକ୍ସପର୍ଟ ଥିଲେ। ତ ଖଣ୍ଡପଡ଼ାରେ ଯେତେବେଳେ ସେ ଆପଣ କଣ୍ଟିଲୋ ନୀଳମାଧବ ମନ୍ଦିରକୁ ବି ଗଲେ, ଆଜି ସେମାନେ କହିବେ ଯେ କେମିତି ବାଘ ଠାରୁ କେମିତି ଲଢ଼େଇ କରିଥିଲେ, ଇଏ କରିଥିଲେ। ତ ଆପଣ ଯଦି ଦେଖିବେ, ଏଇଟା ଫଟୋଗ୍ରାଫଟା ଏଇଠି ଖଣ୍ଡପଡ଼ା ରାଜବାଟୀକୁ ଯେତେବେଳେ ସେ ମାରିକି ଆଣିଥିଲେ, ସେତେବେଳେ ସେ କହୁଛନ୍ତି ସେ କେତେ ଲୋକଙ୍କୁ ବି ଖାଇଯାଇଥିଲା ବାଘ, ତାକୁ ମାରିକି ଆଣିଥିଲେ।
ଆଚ୍ଛା ସାର୍, ଆପଣଙ୍କ ବଂଶଧର ବି ରେବାରୁ ଆସିଛନ୍ତି?
ହଁ।
ଆମେ ନୟାଗଡ଼ ବି କରିଛୁ, ସିଏ ବି ରେବାରୁ।
ତ ନୟାଗଡ଼ ଖଣ୍ଡପଡ଼ା ହଉଛି ଗୋଟେ ଇଏ। ବଡ ଭାଇ ନୟାଗଡ଼ ଷ୍ଟେଟ୍ ଫର୍ମ କରିଥିଲେ, ଛୋଟ ଭାଇ
ଛୋଟ ଭାଇ ଖଣ୍ଡପଡ଼ା ଷ୍ଟେଟ୍। ଆଚ୍ଛା, ସେଥିପାଇଁ ବାଘ ଗୋଟେ।
ଏଇଟା ଆମର ହଉଛି ଯେତେବେଳେ ସେ କି ଆମର ଆସିଥିଲେ ଜନ୍ ହବାକ୍, ଯେତେବେଳେ ସେ ଆସିଲେ 1936, ଶ୍ରୀନହରର ଏଇଟା ଫଟୋ। ଯେତେବେଳେ ସେ 1936ରେ ଆପଣ ଜାଣିଛନ୍ତି ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା।
ଗଠନ ହେଇଥିଲା, ହଁ।
ଓଡ଼ିଶା ପ୍ରଦେଶ ଗଠନ ହେଲା ଅଛି ଯେତେବେଳେ ସେ କି ଗଭର୍ଣ୍ଣର ହିସାବରେ ଆସିଥିଲେ ସେଇ ସମୟରେ।
ଆଚ୍ଛା, ସେତେବେଳେ ଗ୍ରୁପ ଫଟୋ।
ହଁ, ସେତେବେଳେ ସେ ଗ୍ରୁପ ଫଟୋଗ୍ରାଫ ସବୁ ରଜାମାନଙ୍କ ସହିତ ଇଏର ଓଡ଼ିଶା ପ୍ରଦେଶ ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ଯେତେବେଳେ ଗଠନ 1936ର। ଏଇଟା ହଉଛି ହ୍ୟାଣ୍ଡ ପେଣ୍ଟେଡ ପିକ୍ଚର। କ୍ୟାମେରା ନାହିଁ।
ହୁଁ, ହୁଁ, ହୁଁ। ଓକେ।
ଏଟା 1961ର ଫଟୋଗ୍ରାଫ। ଯେମିତି ମୁଁ କହିଥିଲି, 1952ରେ ପ୍ରଥମ ନିର୍ବାଚିତ ବିଧାୟକ ଥିଲେ ହରିହର ସିଂ ମର୍ଦ୍ଦରାଜ ଏବଂ 1961ରେ ଯେତେବେଳେ ଫର୍ଷ୍ଟ ଟାଇମ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ବିଜୁ ପଟ୍ଟନାୟକ ଯେତେବେଳେ ସେ କି ମୁଖ୍ୟମନ୍ତ୍ରୀ ଥିଲେ, ଏଟା ବିଜୁ ମୁଖ୍ୟମନ୍ତ୍ରୀ, ହଁ, ତାଙ୍କ କ୍ୟାବିନେଟରେ ହରିହର ସିଂ ମର୍ଦ୍ଦରାଜ ହେଲେ PWD minister.
ଥିଲେ। ବିଜୁ।
ଆପଣ ଖଣ୍ଡପଡ଼ାରେ ଏଇଠି ଓଡ଼ିଶାରେ ବିଭିନ୍ନ ଜାଗାରେ ଆପଣ ଦେଖିବେ, ଯେତେ ଫର୍ଷ୍ଟ ବ୍ରିଜ ଆଉ ଇଏ ଯେତେବେଳେ କି କନେକ୍ଟ କରାଗଲା ସବୁ ଇଏକୁ, ତାଙ୍କର ବହୁତ ବଡ଼ ପ୍ରମୁଖ ଭୂମିକା ଥିଲା। ଷ୍ଟେଟ୍ ସେକ୍ରେଟେରିଏଟର ତିଆରିଠୁ ଆରମ୍ଭ କରିକି ଇଏରେ ଖଣ୍ଡପଡ଼ା ବି ଆପଣ ଯେତେବେଳେ ସେ ଏଣ୍ଟର କରିଥିବେ, ବଡ଼ ବ୍ରିଜ, ଏ ସବୁ ୟାଙ୍କରି ସମୟରେ ହିଁ ଏପଟେ ହେଲା।
ଗୋଟେ ବ୍ରିଜଟେ। ଆଜ୍ଞା ଆଜ୍ଞା
1932ରେ ଯେତେବେଳେ ହରିହର ସିଂ ଯେତେବେଳେ ସେ ସ୍କୁଲରେ ପଢୁଥିଲେ, ଯେତେବେଳେ
ଆଚ୍ଛା।
ଏଇଟା ରାୟପୁରରେ ଥିଲା, ଯୋଉଠି ଆଜି ଆମର ପିଲାମାନେ ପଢୁଛନ୍ତି। ତ ସେଇ ସମୟରେ ଥିଲା, ଯୋଉମାନେ ଫ୍ୟୁଚର ରଜା ହଉଥିଲେ କି ହଉଥିଲେ, ସେମାନେ ବିଧିବଦ୍ଧ ଟ୍ରେନିଂ ନଉଥିଲେ କେମିତି ଆଡମିନିଷ୍ଟ୍ରେସନ କରାଯାଏ, କେମିତି ସମ୍ଭାଳିବେ ସେମାନେ ଆଗକୁ। ରାଜକୁମାର କଲେଜ ରାୟପୁରରେ, ଏଇଟା 1932ର ପିକ୍ଚର। ଆପଣ ଡିଫରେନ୍ସରେ ଦେଖନ୍ତୁ, ବର୍ତ୍ତମାନ ଯୋଉମାନେ ଆମେ ଗଣତନ୍ତ୍ରରେ ଯୋଉମାନେ ଆମେ ଆଡମିନିଷ୍ଟ୍ରେସନ ଆମେ ସମ୍ଭାଳୁଛେ, ଆମ ପାଖରେ ଆଡମିନିଷ୍ଟ୍ରେସନ ସମ୍ଭାଳିବାର କୌଣସି ଟ୍ରେନିଂ ନାହିଁ।
Training।
ଆମେ ଖାଲି ଇଲେକ୍ସନରେ ଭୋଟରେ ଜିତିକି ଆସୁଛେ, କିନ୍ତୁ ଆମେ IAS officers ମାନଙ୍କୁ ଯୋଉମାନେ ପଢିକି ଆସୁଛନ୍ତି ତାଙ୍କୁ ଆମେ ଡାଇରେକ୍ସନ୍ସ ଦଉଛେ, କି ଆମେ ଯୋଉମାନେ OAS officer ସେମାନଙ୍କୁ ଡାଇରେକ୍ସନ ଦଉଛେ, କିନ୍ତୁ ଆମ ପାଖରେ ନିଜ ପାଖରେ ଆମର ଆଡମିନିଷ୍ଟ୍ରେସନର କୌଣସି ନଲେଜ ନାହିଁ।
କିଛି
କେବଳ ଆମେ ଇଲେକ୍ସନ ଲଢୁଛେ ଆଉ ଜିତିକି ଆସୁଛେ। କିନ୍ତୁ ସେଇ ସମୟରେ ଦେଖନ୍ତୁ, ମାନେ କିଭଳି ଭାବରେ ବ୍ୟବସ୍ଥା ଥିଲା ଯେ ଯୋଉମାନେ ରଜାମାନେ ହଉଥିଲେ, ଯୋଉମାନେ ଇନ୍ ଫ୍ୟୁଚର ଆଡମିନିଷ୍ଟ୍ରେସନ ସମ୍ଭାଳୁଥିଲେ, ସେମାନେ ଟ୍ରେନିଂ ନଉଥିଲେ ଯେ କେମିତି ସେମାନେ ଆଡମିନିଷ୍ଟ୍ରେସନ ସମ୍ଭାଳିବେ।
ତାଙ୍କୁ ଫୁଲ
ଆଉ ଇଣ୍ଡିଆରେ ସେଇ ସମୟରେ ଆମର ପାଞ୍ଚଟା ଜାଗାରେ ଏଇଭଳି ସ୍କୁଲ ଥିଲା। ଆମର ଯୋଉଟା ଇଷ୍ଟର୍ନ ଷ୍ଟେଟ୍ସ ଏଜେନ୍ସି ଯୋଉ ଥିଲା, ଏପଟେ ଆମର ମେନଲି ବିହାର, ଓଡ଼ିଶା, ୱେଷ୍ଟ ବେଙ୍ଗଲ ସେପଟେ ସାଇଡ୍। ତ ଇଏ ସବୁ ସ୍କୁଲର ଆମର ଥିଲା ରାୟପୁରରେ ଥିଲା। ଆଉ ଯେତେବେଳେ ସେ କି ଆମ ମଧ୍ୟ ଭାରତ ଦେଖିବା, ସେତେବେଳେ ସେ ଡେଲି କଲେଜ ଥିଲା। ଯଦି ୱେଷ୍ଟର୍ଣ୍ଣ ପାର୍ଟରେ ଦେଖିବା, ସେ ରାଜକୋଟରେ, ଗୁଜୁରାଟରେ ରାଜକୁମାର କଲେଜ ସେଇଠି ମଧ୍ୟ ବି ଅଛି। ତ ଏମିତି ଇଣ୍ଡିଆର ବିଭିନ୍ନ ଜାଗାରେ ଟ୍ରେନିଂ ସ୍କୁଲସ ଥିଲା, ଯୋଉଠି ସେଇ ସମୟରେ ରଜାମାନେ ଟ୍ରେନିଂ ନେଉଥିଲେ। ଆଉ ସେଇ ସମୟରେ ଯୋଉମାନେ ଇଣ୍ଡିଆନ ଅଫିସର୍ସ ମାନେ ବି ଯୋଉମାନେ ଆଗକୁ ଆଡମିନିଷ୍ଟ୍ରେସନରେ ଆସୁଥିଲେ, ଇଏ ହଉଥିଲେ, ସେମାନଙ୍କ ପାଇଁ ବି ଥିଲା, ଯେମିତି ଏବେ IAS ମାନଙ୍କ ପାଇଁ ଆମର ମସୁରୀ ହେକାରେ ଅଛି। ଏଇଟା ଆମ ବାବାଙ୍କର ପିଲାଦିନ ଫଟୋଗ୍ରାଫ, ଏଇଟା ଆମ ପିଉସୀଙ୍କର ଫଟୋଗ୍ରାଫ। ଏଇଟା ବିଭିନ୍ନ ନେପାଳ ରଜା, ଏପଟେ କାଶ୍ମୀର ରଜା ଅଛନ୍ତି।
ଏଇ ତ ନେପାଳ ରାଜା।
ସେପଟେ ଆମର ପ୍ରଧାନମନ୍ତ୍ରୀ ଥିଲେ ବିଶ୍ୱନାଥ ପ୍ରତାପ ସିଂ, ସିଏ ବି ରାଜପରିବାରରୁ ଆସନ୍ତି, ମାଣ୍ଡୁ, ଉତ୍ତରପ୍ରଦେଶ ସେଇଠୁ। ଇଏ ତ ଆମ ପୁରୀ ଗଜପତି ମହାରାଜ, ତାଙ୍କ ସହିତ ଆମର ଘରୋଇ ସମ୍ପର୍କ ବ୍ୟକ୍ତିଗତ ଭାବରେ। ତାଙ୍କ ଜେଜେମା, ମୋ ଜେଜେମା ମୟୂରଭଞ୍ଜରୁ ଆସନ୍ତି।
ଦୁଇ ଭଉଣୀ।
ତ ଇଏର ଆମର ଖଣ୍ଡପଡ଼ାରେ ଆପଣ ଜାଣିଛନ୍ତି ମୂର୍ତ୍ତି କାରିଗରରେ ବିଶେଷତ୍ୱ ରହିଛି। ଆପଣ ଆଜି ଖଳିସାହି ଯାଆନ୍ତୁ କି କଣ୍ଟିଲୋ ଯାଆନ୍ତୁ, ସବୁ ଜାଗାରେ ପିତ୍ତଳ ଜିନିଷ ଆଉ ମୂର୍ତ୍ତି ଇଣ୍ଡିଆ କେବଳ ନୁହଁ, ଇଣ୍ଡିଆ ବାହାରେ ବି ମଧ୍ୟ ଆଜି ଚାହିଦା ରହିଛି।
ପିତ୍ତଳର ସବୁ ମୂର୍ତ୍ତି ବନିଥାନ୍ତି। Famous, ହଁ।
ତ ସେଇ ସମୟର କାରିଗରର ମୂର୍ତ୍ତି, ପଥର ମୂର୍ତ୍ତି ଆଉ ପିତ୍ତଳର ମୂର୍ତ୍ତି କିଛି ଆମେ ରଖିଛେ।
ପିତ୍ତଳ ମୂର୍ତ୍ତି।
ଏଇଟା ହେଉଛି ଆମର ରାଜସିଂହାସନ ଥିଲା। ୟାର ଓରିଜିନାଲଟା ଷ୍ଟେଟ୍ ମ୍ୟୁଜିୟମରେ ଆଜି ରଖାହେଇଛି ଡିସପ୍ଲେରେ। କାହିଁକି ଯେତେବେଳେ ସେ ଆମର ହରେକୃଷ୍ଣ ମହତାବ ଆଉ ବିଜୟ ବାବୁ ହେରିକା ଯେତେବେଳେ ସେ କି ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସେ ମହତାବଙ୍କ ସମୟରେ ଯେତେବେଳେ ସେ କି ଆମର ମ୍ୟୁଜିୟମ ଯେତେବେଳେ ସେ କି ଏଷ୍ଟାବ୍ଲିଶ ହେଲା, ସେତେବେଳେ ସେ ସେମାନେ କହିଲେ ଆମେ ସିନା ଘର ତିଆରି କରିବା, ରଖିବା କ'ଣ ସେଥିରେ? ତ ଉତ୍କଳର ଇତିହାସ ଆଉ ଇଏକୁ ନେଇକରି ସେଇ ସମୟରେ ପାରମ୍ପରିକ ଜିନିଷ ରଖିବା ପାଇଁ ସେ ନିଷ୍ପତ୍ତି ନିଆହେଲା। ସେ ସବୁ ରଜାମାନଙ୍କୁ ଲେଖିଲେ, ଗଡ଼ଜାତ ରଜାମାନଙ୍କୁ, ଯେ ଯାହା ଆପଣଙ୍କର ଅଛି ଆପଣ ଯେତିକି ଦେବା ପାଇଁ ଚାହିଁବେ। ତ ସେଇ ସମୟରେ ଆମର ଜେଜେବାପା ସେ ଆମର ଯୋଉ ଇଏଟାକୁ ଅରିଜିନାଲଟା ସେଇଠି ଅଛି, ଆଜି ଡିସପ୍ଲେରେ ଅଛି।
ଅରିଜିନାଲଟା ଦେଇ
ଏଇଟା ତାର ରେପ୍ଲିକାଟା ଅଛି, ଆମେ କରିକି ରଖିଛୁ। ତ ଏଇଟା ଜେଜେମାଙ୍କ ଫଟୋଗ୍ରାଫ, ସେମିତି ବାବାଙ୍କର।
ଏ ଜେଜେମା?
ସେ ଜେଜେମାଙ୍କର।
ଜେଜେମା।
ହଁ।
ଏସବୁ ସେତେବେଳର ଆଣ୍ଟିକ୍ ପିସ୍ ନାଇଁ କି, ଗ୍ରାମଫୋନ?
ହଁ, ଗ୍ରାମୋଫୋନ ହେରିକା ସବୁ ସେଇ ସମୟର ଆଣ୍ଟିକ୍ ପିସେସ୍ ସବୁ।
ଏସବୁ ଗୋଟେ ଗୋଟେ ଦେଖନ୍ତୁ ଆଣ୍ଟିକ୍ ପିସ୍। ଏସବୁ ଝୁମର ସେତେବେଳେ ନା ଏବେ ଲଗେଇଛନ୍ତି?
ହଁ।
ଏ ସେତେବେଳେ?
ଆମେ ସବୁ ସେତେବେଳେ ସେ ଘଣ୍ଟି ସେ ଇଏ, ଆମେ କେବଳ ଆଜ୍ଞା ୟାକୁ ଜିନିଷ ଆଣିକି ଗୋଟେ ଜାଗାରେ ରଖିବା କଥା, ଆମେ କିଛି ଆଡିସନ କିଛି ନାହିଁ।
ଝୁମର। Protect କରିଛନ୍ତି ଖାଲି ଆଉ।
ବାବାଙ୍କର ପଲିଟିକାଲ ଆକ୍ଟିଭିଟିଜର କିଛି ଫଟୋଗ୍ରାଫ ଅଛି, ମୋର କିଛି ପଲିଟିକାଲ ଇଏର ଆକ୍ଟିଭିଟିଜର କିଛି ଫଟୋଗ୍ରାଫ୍ସ ଅଛି।
ସାର୍, ଆପଣ ଏତେ ବଡ଼ ମହାରାଜ, ତ ସାଧାରଣ ଲୋକ ସାଙ୍ଗରେ ମିଶୁଛନ୍ତି, କେମିତି ଲାଗୁଛି?
ସେଥିରେ ସବୁ ଲେଖା ହେଇଛି। ଦେଖନ୍ତୁ, ଆମର ଏଣ୍ଟାୟାରଲି ଆମର ଜନ୍ମ ବି ଭାରତ ଯେତେବେଳେ ସେ ସ୍ୱାଧୀନ ହେଇଛି ତା ଭିତରେ ଆମର ଲୋକାଲ ସ୍କୁଲ ଯେମିତି ସମସ୍ତେ ଯାଇଛନ୍ତି, ସମସ୍ତଙ୍କ ସହିତ ଲୋକାଲ ସ୍କୁଲକୁ ଆମେ ଯାଇଛୁ। କଲେଜ ମୋର ଭୁବନେଶ୍ୱର ବିଜେବି କଲେଜରେ ଥିଲା, ସେଠି ଛାତ୍ର ସଂସଦର ସଭାପତି ଥିଲେ। ତ ନର୍ମାଲ ଅପବ୍ରିଙ୍ଗିଂ ଯେମିତି ସମସ୍ତଙ୍କ ସହିତ, ବାବା ହେରିକା ବି ପଲିଟିକ୍ସ
କିଛି ଫିଲ୍ କରନ୍ତି ନାଇଁ ଆମେ ରାଜା କିଛି ଏମିତି?
ନା, ଦେଖନ୍ତୁ, ଯେତେବେଳେ କି ମୁଁ କହିଲି ନା, ଆମେ ଯେତେବେଳେ କି ସଂସ୍କୃତିର କଥା ଆସୁଛି, ଯେତେବେଳେ କି କୌଣସି ଧାର୍ମିକ ଅନୁଷ୍ଠାନର କଥା ଆସୁଛି, ସେତେବେଳେ କି ଆମେ ଆମ ରାଜକୀୟ ପରମ୍ପରା ଅନୁସାରେ ଯାହା କର୍ତ୍ତବ୍ୟ କରିବା କଥା ତାକୁ ଆମେ କରୁଛେ।
କରୁଛନ୍ତି।
ତା ବ୍ୟତୀତ ଆମେ ସଦାବେଳେ କି ଆମ ପରିବାରର ସଦସ୍ୟମାନେ ଲୋକଙ୍କ ସହିତ ଜଡ଼ିତ ହେଇକି ରହିଛନ୍ତି, ମିଶିକି ରହିଛନ୍ତି। ତେଣୁ ଆମର ଡେ ଟୁ ଡେ ଆକ୍ଟିଭିଟିଜ୍ ଆଉ ଇଏ ସବୁ ଲୋକଙ୍କ ସହିତ ରହିକି, ରାଜବାଟୀର ବି କେବେ କେବେ କିଛି ରେଷ୍ଟ୍ରିକ୍ସନ୍ କାହା ପାଇଁ କିଛି ନାହିଁ, ଯିଏ ଯେତେବେଳେ ଆସିଲେ ଦେଖିପାରିବ। ତ ସମସ୍ତେ ଲୋକଙ୍କର ଇନଭଲଭମେଣ୍ଟରେ, ଲୋକଙ୍କର ସହଯୋଗରେ ଆଜି ରାଜବାଟୀ ଯେଉଁ ଅବସ୍ଥାରେ ଆପଣ ଦେଖିଛନ୍ତି ସେଥିରେ ଅଛି। ଆଉ ଯାହା ବି ଆମେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛୁ, ଲୋକଙ୍କ ଇଚ୍ଛାରେ ହିଁ ଇମ୍ପ୍ରୁଭମେଣ୍ଟ ରହୁଛି। ସେମାନେ ଚାହାନ୍ତି ନାହିଁ ଆମର ରାଜପରିବାର ସଦସ୍ୟମାନେ ଗାଁରେ ରୁହନ୍ତୁ, ଆମେ ଗାଁରେ ରହୁ। ଯେମିତି ଗାଁ ଭାଇମାନେ ଚଳନ୍ତି, ଏକ୍ଜାକ୍ଟଲି ଆମେ ସେମିତି ଚଳୁ, ଆମର କିଛି ଇଏ ନାହିଁ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଚିନ୍ତାଧାରା ଆମ ରାଜା ସାହେବଙ୍କର। ଏଠି ସର୍ବସାଧାରଣ ପାଇଁ ଏଠି କେତେ ଉନ୍ମୁକ୍ତ ଏ ରାଜପ୍ରସାଦ। ତେଣୁ ଆପଣମାନେ କେବେ ଦ୍ୱିଧା ନ କରି ଯେତେବେଳେ ଚାହିଁବେ ଏଠୁ ମାନେ ଆସିକି ଏଠି ପୁରୁଣା ସଂସ୍କୃତି, ପୁରୁଣା ଇତିହାସ ଆଉ ଐତିହ୍ୟ ଅଛି ଯେଉଁ ଖଣ୍ଡପଡ଼ା ରାଜବାଟୀ ର ସଂସ୍କୃତି ବିଷୟରେ ଆପଣ ଜାଣିପାରିବେ। ତ ରାଜା କେତେ ସୁନ୍ଦର ଅମାୟିକ, ଆପଣମାନେ ଜାଣିଥିବେ ଏଇ ଟିକେ କଥାବାର୍ତ୍ତାରୁ। ତ ଏବେ ଯିବା ପୁଣି ଆଉ କ'ଣ ଟିକେ ରାଜା ସାହେବ ଆମକୁ ଦେଖେଇବେ।
ଏଇଟା ବାବାଙ୍କର ଅଫିସ ଥିଲା ଯେତେବେଳେ ସେ ବାବା ଥିଲେ। ସେତେବେଳେ ସିଏ ଏଇଠି ବସୁଥିଲେ, ଏଇଟା ତାଙ୍କର ଅଫିସ ଥିଲା। ତ ସେତେବେଳେ କି ତାଙ୍କର ଏଠି ଚୌକିରେ ସେ ବସୁଥିଲେ।
ଏଠି ବି ଗୋଟେ ବାଘ ଛାଲ ସେପଟେ ଅଛି, ଇଏ ବି real?
ଆଜ୍ଞା, ହଁ, ରିଅଲ ଆଜ୍ଞା। ଏଠି କିଛି ଇଏ ଆପଣ ପାଇବେନି, ରିଅଲ। ସେଇଟା ବି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଆପ୍ରୁଭଡ, ଆଉ ସେଇଥିରେ ଆମର ସେମାନେ ତାଙ୍କର ଡେଟିଂ ବି କରିଛନ୍ତି, କାର୍ବନ ଡେଟିଂ କରିକି ଇଏରେ। କାହିଁକି ଏବେ ଆମର ଭାରତ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ତ ଆଉ ଶିକାରର ଇଏ ନଥିଲା କି ଆମର ତାପରେ ଶିକାରର କୌଣସି ଇଏ ନାହିଁ, ଯେହେତୁ ଏଇଟା ଇଲିଗାଲ। ତେଣୁ ଇଏ ସବୁ ଜିନିଷ କାର୍ବନ ଡେଟେଡ୍ ହେଇଛି ବିଫୋର 1947।
ଇଏ ଦେଖନ୍ତୁ ସ୍ୱର୍ଗତ ରାଜା ସାହେବ ବିଭୂତିଭୂଷଣ ସିଂ ମର୍ଦ୍ଦରାଜଙ୍କ ଅଫିସଟି, ସୁନ୍ଦର ଅଫିସଟି ଅଛି। ଏଠି ଲୋକମାନଙ୍କ ସହ ଦେଖା କରୁଥିଲେ। ଏ ତାଙ୍କର ଦେଖନ୍ତୁ ପୁରୁଣା ଷ୍ଟାମ୍ପ ସବୁ।
ସେଇଠି ସେଇ ସମୟରେ ତାଙ୍କର ମଝି ଲାଷ୍ଟ ଆଡ଼କୁ ତ ଟିକେ ଦେହ ଖରାପ ଥିଲା। ସେ ଯେତେବେଳେ ସିଏ ଏଠି ଅଫିସରେ ବସନ୍ତି, କେତେବେଳେ ସେ କି ଥକି ଯାଆନ୍ତି କ'ଣ, ସିଏ ରେଷ୍ଟ ନିଅନ୍ତି ଟିକେ ତାଙ୍କୁ ଇଏ ସମୟରେ।
ଆଚ୍ଛା, ଏଠି ରେଷ୍ଟ ନିଅନ୍ତି ଆଉ।
ରାଜବାଟୀ ଦି ଭାଗରେ ବିଭକ୍ତ ହେଇକି ରହୁଛି। ଗୋଟେ ହଉଛି ଯୋଉଠି ଆମର ସେଇ ସମୟରେ ପର୍ଦା ସିଷ୍ଟମ ଥିଲା, ରାଣୀ ମହଲ ଯୋଉଠି ଲେଡିଜ ମାନେ ରହନ୍ତି, ସେଟା ଏଇ ଇଏ ପଛପଟେ, ୱାଲ ପଛପଟେ।
ମାନେ ୱାଲ ପଛପଟେ।
ହଁ। ଆଉ ଏଇଟା ହେଲା ପୁରୁଷମାନଙ୍କ ପାଇଁ, ସର୍ବସାଧାରଣ ପାଇଁ ଏଇଟା ଇଏରେ ଖୋଲା। ତେଣୁ ରଜା ଯେତେବେଳେ ସେ ଲୋକମାନଙ୍କୁ ଭେଟୁଥିଲେ କି ଯାହା ତାଙ୍କର ଅଫିସିଆଲ ୱାର୍କ ଯାହା ହଉଥିଲା, ବିଭିନ୍ନ ରୁମ୍ସ ଆପଣ ଦେଖିବେ, ବିଭିନ୍ନ ରୁମ୍ସରେ ଆଜି ଯେମିତି ସେକ୍ରେଟେରିଏଟରେ ଆମର ବିଭିନ୍ନ ଡିପାର୍ଟମେଣ୍ଟସରେ ଅଫିସେସ୍ ଅଛି, ସେମିତି ଏଣ୍ଟାୟାର ଖଣ୍ଡପଡ଼ା ଗଡ଼ଜାତ ତ ଏଇଠୁ ଚାଲୁଥିଲା। ତ ଏଇଠୁ ବିଭିନ୍ନ ରୁମ୍ସ ମାନଙ୍କରେ ବିଭିନ୍ନ ବିଭାଗ ଥିଲା, ତାର ଅଫିସର୍ସ ମାନେ ସେ ସମୟରେ ଥିଲେ ଯେଉଁମାନେ ଆଡମିନିଷ୍ଟ୍ରେସନଟାକୁ ଚଲାଉଥିଲେ। ତ ଏଇଠି ଆପଣ ଉପରେ ଯଦି ଦେଖିବେ, ଦରବାର ହଲ୍ ଥିଲା, ଯୋଉଠି ରଜା ତାଙ୍କର ମନ୍ତ୍ରୀ ପରିଷଦ ସହିତ ବସିକି ନିଷ୍ପତ୍ତି ନେଉଥିଲେ। ସେ ସମୟରେ ପୁରୁଣା ଜିପ୍ ହେରିକା ଯେତେବେଳେ ସେ ଶିକାର ହେରିକା ପାଇଁ ଯାଉଥିଲେ, ଇଏ ପାଇଁ ଯାଉଥିଲେ, ସେତେବେଳେ ସେ କି ତାକୁ ୟୁଜ୍ କରୁଥିଲେ ସେ ସମୟରେ ପୁରୁଣା। ପ୍ରତ୍ୟେକ କ୍ଷତ୍ରିୟ ପରିବାରରେ ଦୁର୍ଗାଙ୍କୁ ପୂଜା କରାଯାଏ, ସେମିତି ଠିକ ସେଇଭଳି ଭାବରେ ଖଣ୍ଡପଡ଼ାରେ ବି ମଧ୍ୟ ଆମର ରାଜ ପରିବାରଙ୍କର ଯେତେବେଳେ ସେ ଦଶହରା ହୁଏ କି ଦେବୀ ପୂଜା ହୁଏ, ସେଇ ଇଏ ହଉଛନ୍ତି ମା ଦୁର୍ଗାଙ୍କର ମନ୍ଦିର। ଏଠି ମା ଦୁର୍ଗା ଅଛନ୍ତି। ପ୍ରତ୍ୟେକ ଦିନ ଯେମିତି ଭୋଗ ଆଉ ଇଏ ରାଗରେ ସବୁ ଲାଗିବା କଥା ସେମିତି ଲାଗେ, ଆଳତି ଯେମିତି ସକାଳ ସନ୍ଧ୍ୟା ହେବା କଥା ହୁଏ। ଏଠି ମା ଦୁର୍ଗା ଅଛନ୍ତି। ଆଉ ଆମର ଯେ ଇଷ୍ଟ ଦେବୀ ହେଲେ ମା ବାଉରୀ। ଆପଣ ଯେମିତି କହିଲେ ନୟାଗଡ଼, ଖଣ୍ଡପଡ଼ା ଦିଟା ତାଙ୍କର ବାଉରୀ।
ନୟାଗଡ଼ ବି ବାଉରୀ ମା, ହଁ।
ସେ ମା ବାଉରୀଙ୍କର ଶରୀର ଉପର ଭାଗ ସେମାନେ ପୂଜା କରନ୍ତି, ତଳ ଭାଗ ଆମେ ପୂଜା କରୁ। ଏବଂ ମା ବାଉରୀ ହେଲେ ଇଷ୍ଟ ଦେବୀ ଆମର, ଆଉ ସିଏ ରାଣୀମହଲ ଭିତରେ ରହନ୍ତି। ଯେମିତି ଆମେ ପରିବାର ସମସ୍ତେ ଚଳୁ, ତାଙ୍କର ସ୍ୱତନ୍ତ୍ର ମନ୍ଦିର କିଛି ଇଏ ନାହିଁ। ଯେମିତି ଆମେ ଘର ଭିତରେ ରହୁ, ସେ ମଧ୍ୟ ଘର ଭିତରେ ପରିବାର ସଦସ୍ୟ ହିସାବରେ ସେ ରହନ୍ତି। ଆଉ ସିଏ ବର୍ଷକୁ ଥରେ ସେ ବାହାରନ୍ତି, ଯେତେବେଳେ ସେ ଆମ ଷୋଳ ପୂଜା ଆରମ୍ଭ ହୁଏ, ଦ୍ୱିତୀୟ ଓଷା ଦିନ।
ଦଶହରା ବେଳେ?
ହଁ, ଦ୍ୱିତୀୟ ଓଷାଠୁ ଆରମ୍ଭ ହୁଏ।
ଷ୍ଟାର୍ଟ।
ହଁ, ସିଏ ଦୁର୍ଗାଙ୍କ ସହିତ ପର୍ବ ଘରକୁ ଯାଆନ୍ତି। ପର୍ବ ଘରେ ସେଠି 16 ଦିନ ରହନ୍ତି। 16 ଦିନର ଯାହା 16 ଦିନାତ୍ମକ ଯାହା ପୂଜା ହୁଏ ସେଇଠି ଇଏରେ ଦଶହରା ଆଉ ଇଏ ସମୟରେ ସମସ୍ତେ ହଁ, ସମସ୍ତଙ୍କ ପାଇଁ ଥିଲା।
ଦର୍ଶନ କରିବେ।
ଏଇଟା ଆପଣ ଯେମିତି ଏଇଟା ହେଲା ଆମର ଦରବାର ହଲଟା। ଏଇଟା ଥିଲା ଯୋଉଠି ରଜା ତାଙ୍କ ମନ୍ତ୍ରୀ ପରିଷଦ ସହିତ ବସିକିରି ଏଇଠି ହଁ, ସେଇ ରୁମ୍ ସେଇଟା ଆଡଜଏନିଂ ସବୁ ଇଏ ଥିଲା, ଯୋଉଟାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ କି ବିଭିନ୍ନ ମୁଖ୍ୟମନ୍ତ୍ରୀ ମାନେ ଆସନ୍ତି, ତାଙ୍କ ପାଇଁ ଗୋଟେ ବେଡରୁମ୍ ଥିଲା।
ଯୋଉ ଉପରେ ଯୋଉ କାମ ହେଇଛି ସେଇଠି? ଆଚ୍ଛା ଆଚ୍ଛା
ଆଉ ଡାଇନିଂ ହଲଟା ସେଇଠି ଉପରେ ଅଛନ୍ତି। ତ ସେଇ ସମୟରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ମାନେ ଆସୁଥିଲେ ଆଉ ହଁ, ଓଡ଼ିଶା ପ୍ରଦେଶ ଗଠନ ପାଇଁ ଯେତେବେଳେ ସେ କି ରଜା ମହାରାଜା ମାନେ ଆସୁଥିଲେ କି ଯାହା ଆଲୋଚନା ହଉଥିଲା, ସେ ସବୁ ଉପରେ ସବୁ ବିଭିନ୍ନ ରୁମରେ।
ଏତେ ଗୁଡିଏ ଘର ସେଇ କେବଳ ଅଫିସିଆଲି?
ହଁ, ଅଫିସ ସେଇ ସମୟରେ ଥିଲା। ଆଜି ବି ଆପଣ ଯଦି ରାଷ୍ଟ୍ରପତି ଭବନ ଦେଖିବେ, ସେଇଟା ସେତେବେଳେ ସେ କି 200 ନା 300 ରୁମ୍, 300 ରୁମ୍ରେ ତ ଗୋଟେ ରାଷ୍ଟ୍ରପତି ରହିବନି କି ନାଇଁ। ସେଇ ସମୟରେ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ରହୁଥିଲେ, ତ ଆଡମିନିଷ୍ଟ୍ରେସନ ରାଷ୍ଟ୍ରପତି ଭବନରୁ ଚାଲୁଥିଲା। ତ ସବୁ ରାଜବାଟୀ ମାନଙ୍କର ଦେଖିବେ ବା ଯୋଉଠି ଆଡମିନିଷ୍ଟ୍ରେସନ ଚାଲୁଛି, ସେ ଆଜିର ଗଭର୍ଣ୍ଣର ହାଉସ ହଉ କି ପ୍ରେସିଡେଣ୍ଟ ହାଉସ ହଉ କି ଯୋଉଠି ବି ହଉ କି ସିଏମ୍ ହଉ କି ପିଏମ୍ ହଉ, ରହିବ ତ ମଣିଷ ଗୋଟେ କି ଦିଟା କି ତିନିଟା ରୁମ୍ରେ, କିନ୍ତୁ ସବୁ ଜାଗାରେ ଦେଖିବେ ବିଭିନ୍ନ ରୁମ୍ ଥିବ। କାହିଁକି ଗୋଟେ ଆଡମିନିଷ୍ଟ୍ରେସନ ଚାଲୁଛି। ଏକ୍ଜାକ୍ଟଲି ଏଠି ଧରିକି 500 ବର୍ଷ ଧରିକି ଗୋଟେ ଖଣ୍ଡପଡ଼ା ଗଡ଼ଜାତର ଆଡମିନିଷ୍ଟ୍ରେସନ ଏଠି ଚାଲୁଥିଲା।
ଆଚ୍ଛା, ସେଥିପାଇଁ ମାନେ ବହୁତ ବଡ ହେଇଛି ଇଏ ରାଜପ୍ରସାଦ। ଟିକେ ଡିଫରେଣ୍ଟ ଲାଗିଲା, ମାନେ ଚାରିପଟେ ଘର, ମଝିରେ ଖୋଲା।
ହଁ।
ନାଇଁ କି?
ସବୁ ଜାଗାକୁ ଆପଣ ଯିବେ, ଯୋଉଠି ଓଡ଼ିଶାର ଆମର ଯେତେ ଗଡ଼ଜାତ ଅଛି ସବୁ ଯିବେ, ସବୁ ଜାଗାରେ ଆପଣ ଆର୍କିଟେକ୍ଚର ଅଲଗା ପାଇବେ, ତାର ଇଏ ଅଲଗା।
Different,
କାହିଁକି କିଏ ନା କିଏ କୋଉଠୁ ନା କୋଉଠୁ ଇନ୍ସପାୟାର୍ଡ ହେଇକିରି କରିଛନ୍ତି। ସେଇ ଅଞ୍ଚଳରେ ସେଇ ସମୟରେ ଯାହା କାରିଗରୀ ଥିଲା ବା ଯାହା ଷ୍ଟାଇଲ ଅଫ ଇଏ ଥିଲା, ତାକୁ ନେଇକିରି କରିଛନ୍ତି।
କିଛି ବାସ୍ତୁ ବି ଦେଖୁଥିବେ ସାର୍।
ହଁ, ସେତେବେଳେ
ପୁରା ବାସ୍ତୁ ଅନୁସାରେ ହେଲା ଭଳିଆ ଲାଗୁଛି।
ଆପଣ ପୁରୁଣା ଯାହା ବି ଦେଖିବେ, ଆଜି ଆମେ ଯୋଉ ବାସ୍ତୁ କହୁଛେ ସିଏ ସବୁ ଯୁଗ ଯୁଗ ପୁରୁଣା। ସେତେବେଳେ ଋଷି ମୁନି ମାନେ ବିନା ବାସ୍ତୁରେ ସେମାନେ କିଛି କରୁନଥିଲେ।
ହେଇକି ଆସିଛି। କରୁଥିଲେ।
ସେମାନେ ସେତେବେଳେ ସେଇ ପାରଙ୍ଗମ ଥିଲେ। ଆଜି ଆମେ ତାକୁ ଆମେ ଜଷ୍ଟ ଫଲୋ କରୁଛେ ଆମେ ପଛକୁ ଯାଇକି।
ଶାସ୍ତ୍ର
ରାଜା ସାହେବ ଆମକୁ ବହୁତ ସୁନ୍ଦର ଭାବରେ ଏ ରାଜବାଟୀର ଐତିହ୍ୟ, ସଂସ୍କୃତି ଆଉ ଯେତେ ସବୁ ପୁରୁଣା ଜିନିଷ ଅଛି ଆମକୁ ଦେଖାଇଲେ, ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଇ ଗୃହଟି ତାଙ୍କର ପୁରା ମ୍ୟୁଜିୟମ୍ ଭାବରେ ସଜେଇ ରଖିଛନ୍ତି। ପୁରୁଣା ବାଘଛାଲ, ଖଣ୍ଡା ଖର୍ପର ସବୁ ସଜ୍ଜିତ ରଖିଛନ୍ତି। ଆଉ ଉପର ଘରଟା ଯେଉଁ ଆପଣଙ୍କୁ ରାଜା ସାହେବ କହିଲେ, ଆମେ ଚେଷ୍ଟା କରୁଛୁ ଉପର ଘରକୁ ମଧ୍ୟ ଯାଇକି ଆପଣଙ୍କୁ ଦେଖ।
ରାଜପ୍ରସାଦର ମଧ୍ୟଭାଗରେ ଦେଖନ୍ତୁ, ପ୍ରଭୁ ଶ୍ରୀ ଗଣେଶଙ୍କ ସୁନ୍ଦର ମୂର୍ତ୍ତି ରଖାଯାଇ ପୂଜା କରାଯାଉଛି। ତା ସାଙ୍ଗରେ ଚାରିପଟେ ବହୁତ ଗୁଡ଼ିଏ ଫୁଲ ଗଛ ଲଗାଯାଇଛି, ତା କିଛି ଷ୍ଟାଚୁ ବି ବନାଯାଇଛି, ଯୋଉଟାକି ପରିବେଶକୁ ବହୁତ ସୁନ୍ଦର କରୁଛି।
ତ ଦର୍ଶକ ବନ୍ଧୁ, ଏ ହେଉଛି ରାଜବଂଶର ଏକ ନିଶାନ, ଯୋଉଟା ଆପଣ ଦେଖିବା ପାଇବେ। ଗୋଟେ ତୋପଟେ ଅଛି, ପୁରା ଅରିଜିନାଲ ସେତେବେଳେ ସବୁ ଜିନିଷ ଆପଣ।
ଆଉ ତୋପ ସାଇଡ୍ ପଛପଟେ ଦେଖନ୍ତୁ, ହନୁମାନଜୀଙ୍କର ସୁନ୍ଦର ଷ୍ଟାଚୁ ରଖି ପୂଜା କରାଯାଉଛି। ତା ସାଙ୍ଗରେ ଗୋଟେ ୱାଟର ଫାଉଣ୍ଟେନର ବ୍ୟବସ୍ଥା ରହିଛି। ବହୁତ ହି ସୁନ୍ଦର ରାଜବାଟୀଟିଏ। ଆସନ୍ତୁ ଦର୍ଶକ, ଗୋଟେ ସୁନ୍ଦର ଜିନିଷ ଦେଖିବେ। ସେତେବେଳେ ଯୋଉ ମହାରାଣୀ ମାନେ ଯାଉଥିଲେ, ମହାରାଣୀଙ୍କ ଗୋଟେ ପାଲିଙ୍କି, ତାକୁ ମୁଁ ଦେଖାଉଛି। ବହୁତ ସୁନ୍ଦର ପାଲିଙ୍କିଟେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି କେତେ କଲରଫୁଲ ହେଇକି ରହିଛି। ଆଉ ସେଥିରେ ବି ମାନେ କପଡ଼ା ଦିଆଯାଇଥାଏ, ଡିଜାଇନ ଦିଆଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ସିଂହାସନ ଟାଇପର ହେଇଛି, ସେଥିରେ ବସିକି ମହାରାଣୀ ଆଉ ରାଜଜେମା ଯାଆନ୍ତି। ବର୍ତ୍ତମାନ ଆଉ ଗୋଟେ ସାଇଡ୍ରେ ବି ଗୋଟେ ସେମିତି ପାଲିଙ୍କି ଥୁଆ ହେଇଛି। ଆଉ ଏଇଟା ଦେଖୁଛି, ମୁଁ ଆସିଲା ବେଳେ ଆପଣଙ୍କୁ ଦେଖିଥିଲି ମେନ୍ ଗେଟ୍, ତ ସେଇ ଗେଟ୍ର ସାଇଡ୍ଟା ଆପଣମାନେ ଦେଖିପାରୁଥିବେ, ପଛପଟୁ ଭିତର ପଟୁ କବାଟ ଦିଆଯାଇଛି। ଆଉ ତାଙ୍କର କାରୁକାର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଯେଉଁ ଦେଖୁଛୁ ଖଣ୍ଡପଡ଼ା ରାଜବାଟୀ, ତାର ଗୋଟେ କେତେ ସ୍ୱତନ୍ତ୍ରତା ଏ ରାଜବାଟୀ ଏରିଆରେ ଅଛି ଆଉ ରାଜବାଟୀରେ ଅଛି। ତ ସମସ୍ତଙ୍କର ଆର୍କିଟେକ୍ଚର ଅଲଗା ଅଲଗା ଥାଏ।
ପୁରା ଡିଫରେଣ୍ଟ ଡିଫରେଣ୍ଟ।
ତ ଏଠାର ରାଜବାଟୀ ଯେଉଁ ଦେଖନ୍ତୁ, ପୁରା ସବୁଆଡ଼େ ଏଇ ଯେଉଁ ଷ୍ଟ୍ରକ୍ଚର ଦେଖୁଛନ୍ତି ନା, ମନ୍ଦିରର ମୁଖଶାଳା ପରି ହେଇଛି, ବହୁତ ସୁନ୍ଦର ଲାଗୁଛି ଷ୍ଟ୍ରକ୍ଚରଟି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ମୁଁ କବାଟଟି ଦେଖୁଛି ତାଲା ପଡ଼ିଛି, ଏଇଟା ତାଙ୍କର ରାସ୍ତା, ଯୋଉ ମାଧ୍ୟମ ଦେଇକି ଆମେ ଜଗନ୍ନାଥ ମନ୍ଦିରକୁ ସେ ଯିବା ଆସିବା କରନ୍ତି। ତାଙ୍କର ଭିତରର ରାସ୍ତା ଏଇଟା। ଆଉ ରାଣୀ ମହଲକୁ ଯିବା ପାଇଁ ଦେଖନ୍ତୁ, କ୍ଲୋଜ କରି ଦେଖିବାକୁ ଚେଷ୍ଟା କରୁଛି, ସେଇଟା ତାଙ୍କ ରାସ୍ତା।
ଏଇ ଦେଖନ୍ତୁ, ସେପଟେ ଯୋଉ ଛୋଟ ଦୁଆରଟି ଦେଖାଯାଉଛି, ସେଇଟା ହେଉଛି ରାଣୀବାସ ଯିବା ପାଇଁ ରାସ୍ତା। ଏଇଟା ରାଣୀବାସ ଯିବା ପାଇଁ ଦେଖନ୍ତୁ, ଗ୍ରିଲ୍ ଲାଗିଛି, ଛୋଟ ଗ୍ରିଲ୍ଟା। ଆଉ ଏଇଟା ହେଉଛି ବଡ଼ ଗେଟ୍ଟି। ଏପଟେ ମଧ୍ୟ ରାଣୀବାସ ଯିବା ପାଇଁ ରାସ୍ତା, ଆଉ ତାକୁ ଡିଭାଇଡ଼ କରୁଛି ଏ ବଡ଼ ପାଚେରୀଟା। ଆଉ ଇଏ ଦେଖନ୍ତୁ, ଏପଟେ ହିଁ ବଡ଼ ଗାଡ଼ି ସବୁ ଯିବା ଆସିବା କରିଥାଏ, ତ ସେପଟକୁ କନେକ୍ଟେଡ଼ ଏମିତି ଥାଏ। ମହାରାଜ ଯୋଉ କହୁଥିଲେ, ସେପଟେ ଯୋଉ ଠାକୁରଙ୍କ ଘର ପ୍ରଥମେ ଆଗରେ ଏଇଠି ଥିଲେ, ତ ସେପଟେ ଡେଭଲପ୍ ହେଲା ପରେ ଏଠୁ ସ୍ଥାନାନ୍ତରିତ ହୋଇଥାଏ। ରାଜବାଟିକି ଲାଗିକି ଗୋଟେ ଗେଷ୍ଟ ହାଉସ୍ ଅଛି, ତ ଯେଉଁ ଆଗନ୍ତୁକମାନେ ଆସନ୍ତି ଏଠି ମଧ୍ୟ ବିଶ୍ରାମ ନେଇପାରିବେ, ସେତେବେଳେ ବ୍ୟବସ୍ଥା ଥିଲା।
ବର୍ତ୍ତମାନ ଆସନ୍ତୁ, ମୁଁ ଦେଖିବି ରାଜବାଟୀ ଭିତରେ ଗୋଟେ ସୁନ୍ଦର କୂଅଟେ ଅଛି, ତାକୁ ବି ଆମେ ଦେଖିବା।
ଆଗରୁ ଲୋକ ଯେହେତୁ ବାଲ୍ଟି ଆଉ ଗରାରେ ଉଠଉଥିଲେ ପାଣି, ଆଉ ତ ଏଥିପାଇଁ ଏଠି ଗୋଟେ ଗୋଡ଼ ଥୋଇବାକୁ ପଡ଼ିବ।
ହଁ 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 ହଁ
ସେଥିପାଇଁ ଲୁହାଟା ଦିଆଯାଇଥିଲା।
ସବୁ ଡିଜାଇନ ହେଇଛି ଆପଣଙ୍କର ଭିତରକୁ ପଶିବା ପାଇଁ।
ଯୋଉ ଭିତରେ ପଶିବା ପାଇଁ। ପାହାଚ ପାହାଚ ହେଇଛି, ଷ୍ଟେପ୍ ଷ୍ଟେପ୍।
ଆଉ କେମିତି ସୁନ୍ଦର ପଥର ସବୁ ସେଟିଂ ହେଇଛି, ମାନେ କୂଅରେ ବି କାରୁକାର୍ଯ୍ୟ ଆବଶ୍ୟକତା ଥିଲା, ଆଉ ସେତିକି ସେଟିଂ ନହେଲେ ପଥର ଶହ ଶହ ଇଏ ଜାମ ଧରିକି ରହିପାରିବନି।
ଖସି ପଡ଼ିଥାନ୍ତା।
ସେଇ କାରଣରୁ ପଥରକୁ ଆପଣ ଦେଖନ୍ତୁ ରାଜବାଟୀର।
ସେ କାନ୍ଥ ଦେଖନ୍ତୁ, କାନ୍ଥ କେତେ ଓସାର, କେତେ ମୋଟା।
କେତେ ମୋଟା। ପୁରା 20 ଫୁଟିଆ କାନ୍ଥ। ଆମର ସବୁ 10 ଫୁଟିଆ ହଉଛି ନା, ସେତେବେଳେ ସବୁ 20 ଫୁଟିଆ।
କାନ୍ଥ। ଜିନିଷ ଆପଣଙ୍କୁ ଦେଖୁଛି ଠେକୁଆ।
ଏଇ ପଳେଇ ଆସିଲେ। ସେପଟ ସାଇଡ୍ ଗୋଟେ ବଡ଼ କୂଅ ଦେଖେଇଥିଲି, ବର୍ତ୍ତମାନ ଦେଖନ୍ତୁ ଭିତରେ ଆଉ ଗୋଟେ ଛୋଟିଆ କୂଅଟେ ବି ରହିଛି। ଲୋକ କଥା ଅଛି, ଏଇ କୂଅର ପାଣି ଆପଣ କିଛି ବି ଖାଇଥାନ୍ତୁ, ଯଦି ପିଇବେ ଆପଣଙ୍କୁ ହଜମ ହେଇଯିବ। ମାନେ ଏହାର ମେଡିସିନାଲ ୟୁଜ୍ ରହିଛି। ଆଉ ବର୍ତ୍ତମାନ ଆସନ୍ତୁ, ଆମେ ଯୋଉ ରାଜଦରବାର ରହିଛି ସେ ଉପରକୁ ଯିବା ଆଉ ସେଠି ସବୁ କ'ଣ ଅଛି ତାକୁ ଏକ୍ସପ୍ଲୋର କରିବା। ବର୍ତ୍ତମାନ ଆମେ ଏଇ ସାଇଡ୍ ଦେଇକି ସିଡ଼ି ରହିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସାଇଡ୍ରେ କେତେ ଲାଇଟ୍ର ସୁନ୍ଦର ବ୍ୟବସ୍ଥା କରାଯାଇଛି। ତା ସାଙ୍ଗେ ଏଇ ସାଇଡ୍ ଦେଇକି ଆମେ ସିଡ଼ି ଦେଇକି ଉପରକୁ ଯିବା। ଯେହେତୁ ରାଜପ୍ରସାଦ, ତାର କାନ୍ଥରେ ବି ତାଙ୍କର ବି କେତେ କମକୁଟ କରାଯାଇଛି, ଡିଜାଇନ ସବୁ ଦିଆଯାଇଛି। ଆଉ କବାଟ ଗୁଡ଼ିକୁ ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ ଦିଆଯାଇଛି। ମାନେ ପୁରୁଣା କାମ ଆପଣ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ତା ଭିତରକୁ ଯାଇ, ଆଉ ମୁଁ ଉପରୁ ପୁରା ରାଜପ୍ରସାଦକୁ ଦେଖେଇବାକୁ ଆପଣମାନଙ୍କୁ ବି ଚେଷ୍ଟା କରୁଛି। ଦେଖନ୍ତୁ କେତେ ବଡ଼ ରାଜପ୍ରସାଦ, ଚାରିପଟ ସାରା ଦେଖୁଛନ୍ତି କେତେ ଘର, ଆଉ ମଝିଟା ପୁରା ଓପନ୍ ସ୍ପେସ୍, ଆଉ ବହୁତ ଶୋ ଜିନିଷ ବି ରହିଛି। ବହୁତ ବଢ଼ିଆ ଲାଗୁଛି ଡିଜାଇନଟି। ଆଉ ତା ସାଙ୍ଗେ ଦେଖନ୍ତୁ କେତେ ହାଇଟ୍ ବାଲା ଘର, ସବୁ ରାଜପ୍ରସାଦ ବହୁତ ହାଇଟ୍ ହାଇଟ୍। ଆପଣମାନେ ଯେତିକି ବି ଦେଖିଲେଣି, ଆପଣ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଏଇ ଯେଉଁ ଭିତରକୁ ଯାଉଛେ, ତାଙ୍କର ଏଇଟା ଗୋଟେ ଗେଷ୍ଟ ରୁମ୍, ଆଉ ତା ସାଙ୍ଗରେ ଏଇଠି ବହୁତ ଗୁଡ଼ିଏ ଜିନିଷ ବି ରହିଛି, ଆଣ୍ଟିକ୍ ପିସ୍ ସାଙ୍ଗରେ ସେତେବେଳର କିଛି ଜିନିଷ ବି ରହିଛି। ସ୍ୱର୍ଗତ ମହାରାଜ ଯେତେବେଳେ ମନ୍ତ୍ରୀ ଥିଲେ, ଅନ୍ୟ ମନ୍ତ୍ରୀମାନେ ଯେତେବେଳେ ତାଙ୍କ ପାଖକୁ ଆସିଥାନ୍ତି କାମରେ, ତ ସେ ଏଇଠାରେ ହିଁ ରହିଥାନ୍ତି। ତ ତାଙ୍କର ଏଇଟା ଡାଇନିଂ ସ୍ପେସ୍, ତା ସାଙ୍ଗରେ ଆଗକୁ ଦେଖନ୍ତୁ ଏଇଟା ତାଙ୍କର ବେଡରୁମ୍। ତ ଯେତେ ସବୁ ତାଙ୍କର ଗେଷ୍ଟ ଆସନ୍ତି, ଏଇଠାରେ ରହିବାର ବ୍ୟବସ୍ଥା କରାଯାଇଛି, ସୁବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ଆପଣ କେତେ ସୁନ୍ଦର ସୁନ୍ଦର ଜିନିଷ ଏଠାରେ ରଖାଯାଇଛି, ଆଉ ବହୁତ ଗୁଡ଼ିଏ ଆଣ୍ଟିକ୍ ପିସ୍ ବି ରହିଛି। ଦେଖିକି ଆପଣମାନେ ଜାଣିପାରୁଥିବେ ଘରଟି ବହୁତ ହି ସୁନ୍ଦର ଭାବେ ସଜାଯାଇଛି। ଆଉ ତଳ ଫ୍ଲୋର ବି ବହୁତ ସୁନ୍ଦର ରହିଛି, କିଛି ଆଣ୍ଟିକ୍ ପିସ୍ ରହିଛି, କିଛି ମ୍ୟୁଜିକ୍ ସିଷ୍ଟମ ରହିଛି। ଆଉ ଏଇଠି ଦେଖନ୍ତୁ ତାଙ୍କର ବୈଠକଖାନା, ଯେଉଁଠି ବସିକି ସେମାନେ ଡିସ୍କସ୍ କରନ୍ତି ଆଉ ଷ୍ଟେଟ୍ ମାନେ ଆମ ଦେଶ ରାଜ୍ୟ ବିଷୟରେ। ତ ସୁନ୍ଦର ଝୁମରଟେ ବି ଲାଗିଛି, ଆଉ ପର୍ପଲ୍ କଲର ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇ ରୁମ୍ର ଝରକାରୁ ଦେଖନ୍ତୁ ଗୋପୀନାଥଜୀଙ୍କ ମନ୍ଦିର ବି ଦେଖାଯାଉଛି। ତା ସାଙ୍ଗେ ସେପଟ ସାଇଡ୍ରେ ଜଗନ୍ନାଥଜୀଙ୍କ ମନ୍ଦିର ବି ରହିଛି, ଯୋଉଟାକି ମୋ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଆସନ୍ତୁ। ବର୍ତ୍ତମାନ ତ ସେ ରୁମ୍ ପୁରାପୁରି ଆପଣମାନଙ୍କୁ ଦେଖେଇଦେଲି। ବର୍ତ୍ତମାନ ବାହାରକୁ ଯିବା। ଦେଖନ୍ତୁ ଝୁମରଟି ବହୁତ ହି ବଢ଼ିଆ ହେଇଛି, କଲରଫୁଲ ହେଇଛି। ବର୍ତ୍ତମାନ ଆମେ ବାହାରକୁ ଆସିଗଲେ। ବାହାରୁ ମୁଁ ଆପଣଙ୍କୁ ପୁରା ରାଜବାଟୀ ଦେଖିବାକୁ ଚେଷ୍ଟା କରୁଛି। ବହୁତ ବଡ଼ ରାଜବାଟୀ, ବହୁତ ବଡ଼ ଏରିଆରେ ପରିବ୍ୟାପ୍ତ। ଆଉ ଦେଖନ୍ତୁ ତାଙ୍କ ପାଚେରୀ ବି ବହୁତ ହାଇଟ୍ ବାଲା। ଆଉ ଏଇଠି ତାଙ୍କର ବ୍ୟବହୃତ ଗାଡ଼ିମାନ ରହିଛି। ତା ସାଙ୍ଗରେ ତାଙ୍କ ଆଡମିନିଷ୍ଟ୍ରେସନ ପାଇଁ ବହୁତ ଗୁଡ଼ିଏ ଅଫିସ ରହିଛି, ଯେଉଁ ଘର କରାହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଠିକ୍ ଅଛି, ଆଉ ସାଇଡ୍ ତ ମାଆଙ୍କ ମନ୍ଦିର ଦେଖେଇଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ ଆମେ ତଳକୁ ଯିବା। ତଳକୁ ଗଲେ ଦେଖନ୍ତୁ ରାସ୍ତା ଗୁଡ଼ିକ, ମାନେ ଯେଉଁ ଘରର ରାସ୍ତା ବା କରିଡର ଯେଉଁଟା କୁହାଯାଉଛି, କେତେ ସୁନ୍ଦର ଭାବେ ବନାଯାଇଛି। ଠିକ୍ ଅଛି, ଆସନ୍ତୁ। ବର୍ତ୍ତମାନ ସବୁ ତ ରାଜବାଟୀ ପୁରାପୁରି ବୁଲେଇଦେଲି, ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ ବୋଲି ମୁଁ ଆଶା କରୁଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଖଣ୍ଡପଡ଼ା ରାଜବାଟୀକୁ ଦର୍ଶନ କରାଇଲୁ। କେତେ ସୁନ୍ଦର ଭବ୍ୟ ରାଜବାଟୀଟେ। ଆଉ ଏଇଟା ରାଜା ସାହେବ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଆମକୁ ସବୁ ଜିନିଷ ଦେଖେଇଲେ, ତାଙ୍କର ଯେତେ ପୁରୁଣା ସ୍ମୃତି ସବୁ ଆମକୁ ବଖାଣେଇଲେ। ତ ବହୁତ ଭଲ ଲାଗିଲା। ରାଜା ସାହେବ ବହୁତ ଅମାୟିକ, ସରଳ ଆଉ ମିକ୍ସିଂ ନେଚର।
ବହୁତ ମିକ୍ସିଂ ବି। ଆମେ ବି ଯଦି ଭାବୁଛେ ରାଜା କାମିସିଂ, ବହୁତ ହି ବଢିଆ।
ଯେବେ ବି ଇଆଡ଼େ ସୁଯୋଗ ପାଇବେ, ଖଣ୍ଡପଡ଼ା ଆସିଥିଲେ ନିଶ୍ଚିନ୍ତ ଭାବରେ ଆସିବାକୁ ଚେଷ୍ଟା କରିବେ। ଆଉ ପୁରୁଣା
କିମ୍ବା ଯଦି ଷୋଳ ପୂଜାରେ ଆସୁଛନ୍ତି ତ ଆପଣ ଆରାମସେ ଆସିପାରିବେ।
ଦର୍ଶକ ବନ୍ଧୁ, ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଏବେ ସମୟ ଆସିଯାଇଛି ଆପଣଙ୍କୁ ବିଦାୟ ନେବା ପାଇଁ। ତ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର channel Explore the Beat of ଲାଇଫ୍କୁ subscribe କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ପୁଣି ଆପଣଙ୍କୁ ଦେଖା ପାଇବା ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।
ନମସ୍କାର।